ଭିଡିଓ କ୍ଲିୟର ଅଛି? ନମସ୍କାର। ଆଜିର ଏହି ୱେବିନାରକୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ପ୍ରୟାଗ, ସୋସାଇଟି ଚେଞ୍ଜର୍ସର ଜଣେ ସଦସ୍ୟ। ଆଜି ଆପଣମାନେ ଜାଣିଥିବେ, ଆଜିର ୱେବିନାରଟି ଅଛି "Role of the youth in nation building" ଉପରେ। ଗୋଟିଏ ଦେଶକୁ ସୁଦୃଢ ଭାବେ ଗଢି ତୋଳିବାକୁ ସେଇ ଦେଶର ଯୁବଶକ୍ତିଙ୍କର ଯୋଗଦାନ ନିଶ୍ଚୟ ଭାବେ ଦରକାର। ତ ଆଜି ସେହି ବିଷୟରେ କିଛି ଜାଣିବାକୁ, କିଛି ଶୁଣିବାକୁ ଓ ଆମର ମାର୍ଗଦର୍ଶନ କରାଇବାକୁ ଆଜି ଆମ ସହିତ ଯୋଡି ହେଇକି ଅଛନ୍ତି ଜଣେ ୟୁଥ ଆଇକନ, ଜଣେ ବିଧାୟକ ଆଉ ଏକାଧାରାରେ ଜଣେ ଯୁବ ନେତା ଶ୍ରୀ ସୌଭିକ ବିଶ୍ୱାଳ, ଯେ ହେଉଛନ୍ତି କଟକ ଚୌଦ୍ୱାରର ଏମଏଲଏ। ତ ଆଜି ଆମେ ତାଙ୍କୁ ଆମ ଗହଣରେ ପାଇ ନିଶ୍ଚୟ ଭାବେ ନିଜକୁ ଧନ୍ୟ ମନେ କରୁଛୁ। ତ ଆମେ ସ୍ୱାଗତ ଜଣାଇବା ଶ୍ରୀ ସୌଭିକ ବିଶ୍ୱାଳଙ୍କର। ତ ସର୍ବପ୍ରଥମେ ମୁଁ ଅନୁରୋଧ କରିବି ସୋସାଇଟି ଚେଞ୍ଜର୍ସର ରାଜ୍ୟ ସଭାପତି ଶ୍ରୀ ଶାରଦା ପ୍ରସାଦ ଦାସକୁ ନିଜର ଓପନିଂ ସ୍ପିଚ ଦେବାକୁ। ଶାରଦା ଭାଇ।
ଧନ୍ୟବାଦ ପ୍ରୟାଗ। ସମସ୍ତଙ୍କୁ ପ୍ରଥମେ ନମସ୍କାର କରିବି, ଜୟ ଜଗନ୍ନାଥ। ଆଜି ଯଦି ଆମେ ଦେଖିବା, ଏହିଭଳି ଗୋଟେ ସମୟ, କରୋନା ସମୟରେ ଯଦି ଆମେ ସମସ୍ତେ ଆଜିକା ସମୟରେ ମିଶି ପାରୁଛେ ଗୋଟେ ଭର୍ଚୁଆଲ କନଫରେନ୍ସରେ, ତ ନିହାତି ଭାବରେ ଗୋଟେ ଇଣ୍ଟରନେଟକୁ ଆମେ ଧନ୍ୟବାଦ ଦବା କଥା। ତ ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି, ଆମ ଗହଣରେ ଆଜି ଉପସ୍ଥିତ ହେଇଛନ୍ତି ସୌଭିକ ଭାଇ, କଟକ ଚୌଦ୍ୱାରର ବିଧାୟକ, ଏବଂ ସେ ତାଙ୍କର ବ୍ୟସ୍ତବହୁଳତା ସମୟରେ, ଆମେ କାଲି ବି କରିଥାନ୍ତେ, ବଟ୍ କାଲି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିଲା, ଯେଉଁଥିପାଇଁ ଆଜିକୁ ଆମର ଏଇ ୱେବିନାରଟା ପୋଷ୍ଟପୋନ ହେଲା। ତ ବହୁତ ସାରା ପିଲା ୱେଟ୍ କରିଥିଲେ, ଭାଇ ତାଙ୍କର ବ୍ୟସ୍ତବହୁଳ ସମୟରୁ କିଛି ସମୟ କାଢିଲେ ଏବଂ ସେଥିପାଇଁ ଭାଇଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଭାଇ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି। ଏବଂ ଭାଇଙ୍କୁ ଅନୁରୋଧ କରିବି, ଆଜି ଆମର ଯୋଉ ବିଷୟବସ୍ତୁ ଅଛି, ଯୋଉଟା କି "Role of youth in nation building" ବା ଯୁବ ଶକ୍ତି ବା ଯୁବ ଗୋଷ୍ଠୀଙ୍କର ଯୋଉ ଭୂମିକା ରହିବା ଦରକାର ଗୋଟେ ରାଷ୍ଟ୍ରୀୟ ଗଠନ ପାଇଁ, ସେଇ ବିଷୟରେ ଆମର ଯୁବ ଏବଂ ଛାତ୍ର ସମାଜକୁ କିଛି କହିବେ ଭାଇ ଏଇ ୱେବିନାର ମାଧ୍ୟମରେ। ଏବଂ ଏଇଟା ତ ଏବେ ୱେବିନାରରେ ଯେତିକି ଜଣ ଅଛନ୍ତି, ପରେ ବି ଆକୁ ଆମର ବହୁତ ଲୋକ ସୋସିଆଲ ମିଡିଆରେ ଦେଖିବେ ଏବଂ ଆମେ ଚାହୁଁଛୁ ଯେ ଭାଇ ଆମକୁ କିଛି କୁହନ୍ତୁ, ପ୍ରେରଣା ଦିଅନ୍ତୁ ଯେ ସେ କେମିତି କମ ବୟସରେ ଏମଏଲଏ ହେଇଛନ୍ତି, ଯୋଉଟା କି ଯଦି ଆମେ ସାଧାରଣତଃ ଦେଖିବା, ନର୍ମାଲି ଆମେ ଏମଏଲଏ ମାନଙ୍କୁ କି ଏମପି ମାନଙ୍କୁ ଦେଖିବା ନା, 90% କି 80% ଲୋକ ବହୁତ ବୟସ ଆମର ଅଧିକ ଥାଏ, ଜେନେରେସନ ଗ୍ୟାପ ଯୋଉଟା। ତ ଭାଇ ଯେହେତୁ ଜଣେ ୟଙ୍ଗ ଏମଏଲଏ ବା ଆମ ମାନଙ୍କ ଏଜ ରୁ ଟିକେ ଅଧିକ ଭାଇଙ୍କ ଏଜ, ଆମ ମାନଙ୍କଠୁ ତ ନିହାତି ଭାବରେ ବୟସରେ ବଡ ଭାଇ, କିନ୍ତୁ ଷ୍ଟିଲ୍ ମୁଁ ଭାଇଙ୍କୁ କହିବି, ଆଜ ଅ ୟୁଥ କଣ ଭାଇ ଡାଇନାମିଜିମ ଭାବିଛନ୍ତି ଆମର ଜେନେରେସନ ପାଇଁ କରିବେ ଏବଂ କଣ ତାଙ୍କର ଥିଙ୍କିଙ୍ଗ ଟା ଡିଫରେଣ୍ଟ ରହିବ, ଯୋଉଟା ଆମେ ଦେଖିବା ଯେ ବହୁତ ହି ଏଜେଡ ଲୋକଙ୍କ କମ୍ପାରିଜନରେ। ଏବଂ ଭାଇଙ୍କୁ କହିବି ପ୍ରଥମେ ତାଙ୍କର ବାର୍ତ୍ତା ଦେବେ, because ଭାଇ ବହୁତ ବ୍ୟସ୍ତତା ଭିତରୁ ସମୟ କାଢିଛନ୍ତି, ଯେହେତୁ ଛାତ୍ରମାନେ ଏବଂ ଯୁବପିଢି ମାନେ ଦେଖିବେ। ତ ମୁଁ ବେଶୀ ସମୟ ନଷ୍ଟ କରିବିନି, ଭାଇ କହିସାରିଲା ପରେ ମୁଁ କଥାଟା କଣ୍ଟିନ୍ୟୁ କରିବି। ତ ତେଣୁକରି ଅନ୍ୟମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ ଯେ ସମସ୍ତେ ମ୍ୟୁଟ ରଖିଥିବେ ନିଜକୁ, ଯେତେବେଳେ ଦରକାର ହବ ଅନମ୍ୟୁଟ କରିବେ। ତ ଏବେ ପ୍ରୟାଗକୁ ଅନୁରୋଧ କରିବି ଭାଇଙ୍କୁ ଡାକିବାକୁ। ଧନ୍ୟବାଦ।
ଧନ୍ୟବାଦ ଶାରଦା ଭାଇ। ମୁଁ ଆଉ ଥରେ କହିବାକୁ ଚାହିଁବି, ଯଦି ୱେବିନାର ମଝିରେ କାହାକୁ କିଛି କହିବାର ଅଛି, ଆପଣ ଚାଟ୍ ବକ୍ସରେ ଟାଇପ କରିପାରନ୍ତି। ଆପଣଙ୍କୁ ସମୟ ମିଳିବ, ଯାହା ବି ପଚାରିବାର ଅଛି ଯାହା ବି କହିବାର ଅଛି ତାହା କହିବା ପାଇଁ। ତ ବର୍ତ୍ତମାନ ମୁଁ ଅନୁରୋଧ କରିବି ଆଜିର ଆମର ମୁଖ୍ୟ ଅତିଥି ଶ୍ରୀ ସୌଭିକ ବିଶ୍ୱାଲକୁ ଆସି ଆମ ଯୁବଗୋଷ୍ଠୀଙ୍କୁ ୟା ଯିଏ ବି ଆଜି ୱେବିନାରରେ ଅଛନ୍ତି ତାଙ୍କୁ କିଛି କହିବାକୁ।
Thank you. ମୁଁ ଆଜିର ଏଇ ଇଭିନିଂରେ ମୁଁ ସମସ୍ତଙ୍କୁ ମୋର ନମସ୍କାର ଜଣାଉଛି, ଯୋଉମାନେ ଆଜି ଜଏନ କରିଛନ୍ତି। ମୋର ବଡ ଭାଇ, ସାନ ଭାଇ, ଭଉଣୀମାନଙ୍କୁ ସମସ୍ତଙ୍କୁ ନମସ୍କାର ଜଣାଉଛି। ନିଶ୍ଚିନ୍ତ ଭାବରେ ସୋସାଇଟି ଚେଞ୍ଜର୍ସକୁ ମୁଁ ସୋସାଇଟି ଚେଞ୍ଜରର ଫାଉଣ୍ଡର ଏବଂ ଏଣ୍ଟାୟାର ଟିମ୍, ଶାରଦା ଏବଂ ତାଙ୍କର ଟିମ୍କୁ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଏଇ ପାଣ୍ଡେମିକରେ, ଏଇ ମହାମାରୀରେ ଯେହେତୁ ଆମେ କୋଭିଡ ଗାଇଡଲାଇନ ଭିତରେ ରହୁଛେ, ଆମର ଷ୍ଟେଟ ଗଭର୍ଣମେଣ୍ଟର ଯାହା ରୁଲସ ଅଛି ତାକୁ ସମସ୍ତେ ଫଲୋ କରୁଛେ, WHO ର ଗାଇଡଲାଇନକୁ ଫଲୋ କରୁଛେ, ତ ସେସବୁକୁ ଦେଖିବା ପାଇଁ ଗଲେ ଗୋଟେ ଓପନ ମିଟିଂକୁ ଆମେ ଯାଇପାରୁନେ ଯୋଉଠି। ତ ସେଥିପାଇଁ ଆଜି ଏଇ ଭର୍ଚୁଆଲି ଗୋଟେ ମାନେ ଗୁଗୁଲ ମିଟରେ ଆଜି ଏ ମିଟିଂଟି ରଖିଥିବାରୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି ଶାରଦା ଏବଂ ତାଙ୍କର ଏଣ୍ଟାୟାର ଟିମକୁ। ବହୁତ ବହୁତ ଧନ୍ୟବାଦ। ଆଣ୍ଡ ମତେ ଡାକିଥିବାରୁ ବି ଆଜି ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଯୋଉ ଟପିକଟି ରହିଛି ଆଜି ଆପଣଙ୍କର, role of youth in nation building. ଦେଖନ୍ତୁ, ଫାର୍ଷ୍ଟ ଅଫ ଅଲ୍ ଯେହେତୁ କୋଭିଡ ଚାଲିଛି, ଆଜି ଗୋଟେ ସୁଯୋଗ ମିଳିଛି ମତେ, ଯୋଉମାନେ ବି ଆଜି ଜଏନ କରିଛନ୍ତି, ମୋର ଦେନ୍ 40 ମେମ୍ବର୍ସ ମୁଁ ଯାହା ଦେଖିପାରୁଛି ଜଏନ କରିସାରିଛନ୍ତି ଅଲରେଡି। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି ଆଜିର ଏଇ ୱେବିନାରରେ, ଫାର୍ଷ୍ଟ ଅଫ ଅଲ୍ ଏବେ ବି ଆମେ ସେ ପାଣ୍ଡେମିକ ଦେଇକି ଗତି କରୁଛେ। କୋଭିଡ ଆମକୁ ଛାଡିକି ଯାଇନି କି ଏତେ ଜଲ୍ଦି ବି ସିଏ ଯିବନି। ଥାର୍ଡ ୱେଭ ବି ଆସୁଛି ବୋଲି ଆମେ ସମସ୍ତେ ଜାଣି ସାରିଲେଣି। ତ ଫାର୍ଷ୍ଟ ଏଇ ଟାଇମରେ ଆମେ ନିଜେ ସୁସ୍ଥ ରହିକି ଆମର ପାଖାପାଖି ରହୁଥିବା ଲୋକମାନେ, ଆମର ସରାଉଣ୍ଡିଂରେ ଯୋଉମାନେ ରହୁଛନ୍ତି, ଆମର ନେବର୍ସ ହୁଅନ୍ତୁ, ଆମର ଯୋଉମାନେ ବି ଯାହା ସାଙ୍ଗରେ ଆମେ ମିଶୁଛେ, ଦେଖା ହଉଛେ, ସମସ୍ତଙ୍କୁ ସବୁବେଳେ କରୋନା ଉପରେ ଯଦି ଆମେ କିଛି ସତର୍କତାର ବାର୍ତ୍ତା ଦେଇପାରିବା, ତାହେଲେ ନିଶ୍ଚିତ ଭାବରେ ଏଇଟା ଫ୍ରୁଟଫୁଲ ହବ ବୋଲି ମୁଁ ଆଶା କରେ। ତ ଆଜିର ଏ ଟପିକକୁ ନେଇକି ମୁଁ ମୋର ଅନ୍ୟ କିଛି ମାନେ ଇମ୍ପୋର୍ଟାଣ୍ଟ ଆସାଇନମେଣ୍ଟ ଅଛି ୟା ପରେ, ତ ମୁଁ ବେଶୀ ସମୟ ଆପଣମାନଙ୍କ ପାଖରେ ରହିପାରିବିନି। କିନ୍ତୁ ଭଲ ଲାଗିଲା ଆଜିର ଏ ଟପିକ। ଆପଣମାନେ ସମସ୍ତେ ଜାଣିଥିବେ, ଆମ ଇଣ୍ଡିଆରେ, ଆମ କଣ୍ଟ୍ରିରେ I think more than 36, 37% are youth. Nearly 40%, 40% population is youth. ଆଉ ଆମେ ସମସ୍ତେ ବି ବିଲିଭ କରୁ କି ୟୁଥ ମାନଙ୍କ ପାଖରେ ଯୋଉ ପାୱାରଟା ଅଛି, ଯୋଉ ଏନର୍ଜି ଅଛି, ସେଟା ସମସ୍ତଙ୍କ ପାଖରେ ନଥାଏ। ଆଉ ଆମେ ଯଦି ସେଇ ଏନର୍ଜି, ସେଇ ପାୱାରଟାକୁ ଯଦି ଆମେ ଗୋଟେ ପଜିଟିଭ ୱେରେ ତାକୁ ଏଷ୍ଟାବ୍ଲିଶ କରିବା କି ଆମ ଏନର୍ଜିଟାକୁ ଯଦି ଗୋଟେ ପଜିଟିଭ ୱେକୁ ଆମେ ନେଇକି ଯିବା, ତାହେଲେ ନିଶ୍ଚିତ ଭାବରେ ଆମେ ସୋସାଇଟି ପାଇଁ କିଛି ନା କିଛି ତ ଡେଫିନେଟଲି କରିପାରିବା ବୋଲି ମୁଁ ସବୁବେଳେ ବିଶ୍ୱାସ କରେ। ଆଉ ଆଜ ଏ ୟଙ୍ଗ ଲିଡର ମୁଁ ଆପଣଙ୍କୁ ଏତିକି କହିବା ପାଇଁ ଚାହିଁବି, ମୋ ପାଇଁ ଇନ୍ସପିରେସନ ହଉଛନ୍ତି, ଦେଖନ୍ତୁ, ମାନେ I believe in, ମାନେ ସବୁଥିରେ ମୁଁ ଇନ୍ସପାୟାର ହୁଏ, ଏଭ୍ରିଥିଙ୍ଗ, ଏଭ୍ରି ୱାନ୍ ଦେଖିବା ପାଇଁ ଗଲେ। ମାନେ ଯେମିତି କି ଆପଣ ଜାଣିଥିବେ, ଗୋଟେ ପିମ୍ପୁଡି, ଗୋଟେ ଆଣ୍ଟ ତାର ଖାଇବା ସଂଗ୍ରହ କରିଥାଏ ଗୋଟେ ସିଜନରେ, ଆଉ ଗୋଟେ ସିଜନରେ ଯେମିତି ସେ ଷ୍ଟ୍ରାଇଭ ନ କରିବ ଖାଇବା ପାଇଁ। ତ I also get inspire from ant. ସେ କେତେ ହାର୍ଡ ୱାର୍କ କରେ ତାର ସର୍ଭାଇଭାଲ ପାଇଁ। ଆଣ୍ଡ ଆପଣ ଦେଖୁଥିବେ ଗୋଟେ ଟ୍ରି, ଗୋଟେ ଗଛ, ମାନେ ଗୋଟେ ଗଛ ସେଲଫଲେସଲି, ମାନେ ଗୋଟେ ଟ୍ରିରୁ ଆମେ ଫ୍ରୁଟ୍ସ ପାଉ, ସେଡ୍ ପାଉ, ମାନେ ଛାଇ ପାଉ, ତାର ବ୍ରାଞ୍ଚେସ୍ ବି କାଟି ନେଇକି ଆମେ ଉଡ୍ସ ପାଉ ତା ଦେହରୁ। ଆଣ୍ଡ ଆମେ ଗୋଟେ ଟ୍ରିରୁ ସବୁଠୁ the most important thing is we get oxygen from a tree. ମାନେ ଗୋଟେ ଗଛ କେବେ ବି କିଛି ଆମଠୁ କେବେ କିଛି ଏକ୍ସପେକ୍ଟ ହିଁ କରେନି। ତ ମୁଁ ସେଥିରୁ ବି ଇନ୍ସପାୟାର ହୁଏ। ଦେଖନ୍ତୁ, ସେମିତି ଏମିତି ବହୁତ ଯଦି ଆମେ ମାନେ କୌଣସି ବି ଜିନିଷକୁ ଭଲ ଭାବରେ ଅବଜର୍ଭ କରିବା, ଆମେ ତା ଭିତରୁ ତାର ବେଷ୍ଟ କ୍ୱାଲିଟିଟାକୁ କାଢି ପାରିବା। ତ ସେଇ ବେଷ୍ଟ କ୍ୱାଲିଟିଟାକୁ ଆମେ ଯଦି ଫଲୋ କରିବା, ସେଇଠୁ ଆମେ ଇନ୍ସପାୟାର ହେଇପାରିବା। ତ ଦେଖନ୍ତୁ, ରାଜନୀତିଟା ମୁଁ କହିବିନି କି ନାଇଁ ଆପଣ ମାନେ ରାଜନୀତି କରନ୍ତୁ କି କଣ କରନ୍ତୁ, ବଟ୍ ମୁଁ ଆପଣଙ୍କୁ ଏତିକି କହିବା ପାଇଁ ଚାହୁଁଛି, ଯୋଉମାନେ ଆଜି କନେକ୍ଟ ହେଇଛନ୍ତି, ଯଦି ସମାଜ ପାଇଁ ସତରେ କିଛି କରିବା ପାଇଁ ଚାହୁଁଛନ୍ତି, କାରଣ ଗୋଟେ ମଣିଷ ଜନ୍ମଟା ଛୋଟବେଳୁ ମୁଁ ଶୁଣି ଆସିଛି, ଗୋଟେ ମଣିଷ ଜନ୍ମ ସବୁବେଳେ ଦୁର୍ଲଭ ଜନ୍ମ କୁହାଯାଏ। ସମସ୍ତଙ୍କୁ ମଣିଷ ଜନ୍ମ ମିଳିନଥାଏ। ବହୁତ ଜନ୍ମ ପରେ, somewhat I heard, after କେତେ ଲକ୍ଷ ଜନ୍ମ ପରେ ମଣିଷ ଜନ୍ମ ମିଳିଥାଏ। It's a blessing. ଆମେ ଆଜି ସମସ୍ତେ ମାନେ ଯୋଉମାନେ ସବୁ ମଣିଷ ଜନ୍ମ ପାଇଛନ୍ତି, ନିଶ୍ଚିତ ଭାବରେ ଏଇଟା ଗୋଟେ ବ୍ଲେସିଂ। ଆମେ ମଣିଷ ଜନ୍ମ ଆକ୍ଚୁଆଲି ପାଇଛେ, କିଛି ଆମର ଗୋଲ ଅଛି ଲାଇଫରେ ଆଚିଭ କରିବା ପାଇଁ, କିଛି ଭଲ କର୍ମ ଅଛି, ମାନେ ଯୋଉଟାକୁ ଆମକୁ କମ୍ପ୍ଲିଟ କରିବାକୁ ପଡିବ, କିଛି ରେସ୍ପନ୍ସିବିଲିଟି ଅଛି ଯୋଉଟାକୁ ଆମକୁ ବି ସେ ରେସ୍ପନ୍ସିବିଲିଟିଟାକୁ ଭଲ ଭାବରେ ନିଭେଇବା ପାଇଁ ପଡିବ। ତ ଆମେ ଖାଲି ସକାଳୁ ଉଠିଲେ ନିଜ କଥା ଚିନ୍ତା କଲେ, ସକାଳୁ ଉଠିଲା ପରେ ନିଜର ନିତ୍ୟକର୍ମ ସାରିଲା ପରେ ବ୍ରେକଫାଷ୍ଟ କରିକି ଯେତେବେଳେ ଆମେ ଘରୁ ବାହାରି ଯାଉଛେ, ନିଜ କଥା ଯୋଉମାନେ ଅଛନ୍ତି, ମୁଁ ସମସ୍ତଙ୍କୁ ଏଠି ମାନେ ପଏଣ୍ଟ କରି କହୁନି, ସମସ୍ତଙ୍କ କଥା କହୁଛି, ମାନେ at aerial view I am telling କି ମାନେ ଯେତେବେଳେ ଗୋଟେ ମଣିଷ ନିଜ କଥା ଚିନ୍ତା କରନ୍ତି, ମାନେ ଘରୁ ଉଠିବେ, ବାହାରିବେ, ବାହାରି ଗଲା ପରେ କଣ କଣ ରୋଜଗାର କରିବେ, କେମିତି ତାଙ୍କ ଫ୍ୟାମିଲି ଗୋଟେ ମାସ ଭଲ ଭାବରେ ଚଳିବେ, ଏସବୁ ବିଷୟରେ ଚିନ୍ତା କରିଥାନ୍ତି। ନିଶ୍ଚିତ ଭାବରେ ଏଇଟା ନିଜର ଫ୍ୟାମିଲି ପ୍ରତି ଯୋଉ କର୍ତ୍ତବ୍ୟ ଅଛି, ତାକୁ ନିଶ୍ଚିତ ଭାବରେ କରିବା କଥା। ସାଇମଲଟେନିୟସଲି ଆମେ ଯେହେତୁ ମଣିଷ ଜନ୍ମ ପାଇଛେ, ସମାଜ ପାଇଁ ବି କିଛି କର୍ତ୍ତବ୍ୟ ରହିଛି ଆମର। ଯେତେବେଳେ ଆମେ ଯେତିକି ପାରିବା, ଆମେ ସେତିକି ତ ନିଶ୍ଚିନ୍ତ କରିପାରିବା। ମାନେ ଯେମିତିକି ଧରନ୍ତୁ କିଏ ବି ଆପଣଙ୍କ ପାଖକୁ ଗୋଟେ ହେଲ୍ପ ପାଇଁ ଆସୁଛି, ନିଶ୍ଚିନ୍ତ ଭାବରେ ମତେ ତ ସବୁବେଳେ I do believe in God, because ମୁଁ ଭାବେ କି ଯେତେବେଳେ ବି ଗୋଟେ ଫୋନ ଆସେ କି ଯିଏ ବି ଧରନ୍ତୁ କିଏ ଦେଖା କରିବା ପାଇଁ ଆମକୁ ଆସନ୍ତି, ନିଶ୍ଚିନ୍ତ ଭାବରେ ଏଇଟା ଠାକୁରଙ୍କ ଇଚ୍ଛାରେ ହେଇଥାଏ। ମଣିଷ କିଛି କରନ୍ତି ନାହିଁ ବୋଲି ମୁଁ ସବୁବେଳେ ଭାବେ। କେବଳ ମାନେ we are all the mediums, ଆମେ ଗୋଟେ ମାଧ୍ୟମ ହିସାବରେ ହିଁ କାମ କରୁ। ତ ମତେ ଲାଗେ କି ଯଦି ବି କିଏ ଗୋଟେ ଆସିଛି ଆମ ପାଖକୁ କି ଫୋନ କରିଛି, ନିଶ୍ଚିତ ଭାବରେ ଏଇଟା ବୋଧେ ମାନେ this work is assigned by God. ତ କର୍ମକୁ ବିଶ୍ୱାସ କରେ, ତ ସେଇ ହିସାବରେ ଆମେ କାମ କରୁ। ତ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଏଇ ଗୋଟେ କଥା କହିବା ପାଇଁ ଚାହିଁବି, ନିଜ ଯେତିକି ପାରୁପାର୍ଯ୍ୟ, ଯେତିକି ଆପଣ ପାରୁଛନ୍ତି, ନିଜ ଫ୍ୟାମିଲିକୁ ଟାଇମ ଦେଲା ପରେ ଆଉ ଯେତିକି ଟାଇମ ବଳୁଛି, ନିଜର ନେବରହୁଡ, ନିଜର ସୋସାଇଟି, ନିଜର ଯୋଉଠି ଆପଣ ରହୁଛନ୍ତି, ସେ ଏରିଆର ଯଦି କିଛି ବି ପ୍ରୋବ୍ଲେମ୍ସ ରହୁଛି, ତାହେଲେ ତା ପାଇଁ ଆପଣ ମାନେ ହିଁ ବାହାରି ଆସନ୍ତୁ। ମାନେ ବହୁତ ଜାଗାରେ ମୁଁ ଏଟା କୁହେ, ଲୋକମାନେ, ଆମର ୟଙ୍ଗଷ୍ଟର୍ସ ମାନେ ସବୁବେଳେ ଗୋଟେ ଚେଞ୍ଜ ଚାହାନ୍ତି। They always want a change. I will always tell them that you should be a part of that change. ଆପଣ ମାନେ ସେଇ ଯୋଉ ଚେଞ୍ଜଟା ସୋସାଇଟିରେ ଚାହୁଁଛନ୍ତି, ଅଲୱେଜ ମାନେ change is for better and best. ତ ମାନେ ଯଦି କିଛି ଭଲ ପାଇଁ, କିଛି ଗୋଟେ ବେଷ୍ଟ ପାଇଁ ଆପଣ ଚାହୁଁଛନ୍ତି ନିଜ ସୋସାଇଟି ପାଇଁ, ତାହେଲେ ସେଇ ଚେଞ୍ଜରେ ନିଜକୁ ସାମିଲ କରନ୍ତୁ। ଦେଖିବେ, ମାନେ ଜଣେ, ଦୁଇ ଜଣ, ଚାରି ଜଣ, ପାଞ୍ଚ ଜଣ, ଏମିତି ହେଇ ହେଇକି ଗୋଟେ ବହୁତ ବଡ ମାନେ ଆଚିଭମେଣ୍ଟ ଆପଣଙ୍କର ହବ। ବହୁତ ଲୋକ ଆପଣଙ୍କ ସାଙ୍ଗରେ ସାମିଲ ହେଇପାରିବେ। ଆଉ ଯୋଉଠି ମାନେ ଯୋଉ ଜିନିଷଟାକୁ କରିବା ପାଇଁ ଜଣକୁ କଷ୍ଟ ହୁଏ, ଯଦି ପାଞ୍ଚ ଜଣ ମିଶିଯିବେ, 10 ଜଣ ମିଶିଯିବେ, ତାହେଲେ ସେଇ ଜିନିଷଟା କରିବା ପାଇଁ ଆପଣଙ୍କୁ ବହୁତ ଇଜି ହବ ଆଉ ବହୁତ it will be very helpful to all. କଣ ବୁଝିପାରୁଛନ୍ତି?
ହଁ ଭାଇ।
ଆଜ୍ଞା।
ଆଉ ଯଦି କଣ ଅଛି, ମତେ ଟିକେ ମାନେ ପଚାରି ପାରିବେ।
ଓକେ ଭାଇ, ଆମର କେତେଟା କ୍ୱେଶ୍ଚିନ୍ସ ଆସିଥିଲା ପୋର୍ଟାଲରେ ଆପଣଙ୍କ ପାଇଁ। ତ ହଁ, ଜଣେ ଆମର ଲେଖିଛନ୍ତି ସଙ୍ଗୀତା ବେହେରା କରିକି ଗୋଟେ କ୍ୱେଶ୍ଚିନ୍ ଲେଖିଥିଲେ, ତ ମୁଁ ସେଟା ଆପଣଙ୍କୁ ରିପିଟ କରୁଛି। ତ କ୍ୱେଶ୍ଚିନ୍ ଟି ଥିଲା ଭାଇ ଯେ ଆଜ ଅ ୟଙ୍ଗ MLA ଆପଣ ଯଦି ପାଞ୍ଚଟା ଭଲ ଜିନିଷ କିଛି ଚେଞ୍ଜ କରିବାକୁ ଚାହୁଁଛନ୍ତି ଲାଇକ୍ କଟକ ଚୌଦ୍ୱାରରେ, ତ ସେଇ ରିଲେଟେଡ ସେ କ୍ୱେଶ୍ଚିନ୍ ପଚାରିଛନ୍ତି କି ପାଞ୍ଚଟା ଏମିତି ଇନୋଭେଟିଭ ୟଙ୍ଗଷ୍ଟର୍ସ ମାନଙ୍କ ପାଇଁ କଣ ଚେଞ୍ଜ କରିପାରିବେ, ଲାଇକ୍ ସେ ଛୋଟ ନାଇନ୍ଥ କ୍ଲାସ ର ପିଲା, ଲାଇକ୍ ତାଙ୍କର ଇନୋଭେସନ୍ସ ପାଇଁ ସେ ପଚାରିଛନ୍ତି ଜାଣିବା ପାଇଁ।
କଣ ତାଙ୍କ ନାଁଟା?
ସଙ୍ଗୀତା ବେହେରା।
Thank you ମୋର ସାନ ଭଉଣୀ ସଙ୍ଗୀତା, ବହୁତ ବହୁତ ଧନ୍ୟବାଦ ମତେ କ୍ୱେଶ୍ଚିନ୍ କରିଥିବାରୁ। ଦେଖନ୍ତୁ, ପାଞ୍ଚଟା ଜିନିଷ ଭିତରୁ ମୋ ମୁଣ୍ଡ ମାନେ ମୋ ମୁଣ୍ଡରେ ସବୁବେଳେ ଷ୍ଟ୍ରାଇକ୍ କରେ, ଯେତେବେଳେ ଗୋଟେ ଚେଞ୍ଜ ର କଥା ଉଠେ ତ କି କିଛି ଗୋଟେ ମାନେ ନୂଆ କରିବାର କଥା ଉଠେ, ମୁଁ ସବୁବେଳେ ଚାହେଁ ଆମର କଣ୍ଟ୍ରି ହଉ, ଆମ ଷ୍ଟେଟ ହଉ, ଆମେ ଆମର କନଷ୍ଟିଟ୍ୟୁଏନ୍ସି ଯୋଉଟା ଆମକୁ ମିଳିଛି, ଯୋଉ ଦାୟିତ୍ୱଟା ଆମେ ନେଇଛୁ, ମୁଁ ସବୁବେଳେ ଚାହିଁବି କି ଲିଟରେସି ଲେଭେଲ, ଏଡୁକେସନ, ମୁଁ ଫୋକସ କରିବା ପାଇଁ ଚାହିଁବି ସମସ୍ତଙ୍କୁ, ମାନେ ସମସ୍ତେ ଯେମିତି ଏଡୁକେଟ ହେଇପାରିବା, ତା ପାଇଁ ଯାହା ଦରକାର, ଆଜ ଏ ଲ ମେକର, ମାନେ as a leader, we are all trying and ଆପଣମାନଙ୍କର ସମସ୍ତଙ୍କ ସପୋର୍ଟ ଦରକାର। It is the first thing I am telling you. And ମୁଁ ସବୁବେଳେ ଚାହିଁବି ୟୁଥ୍ ମାନଙ୍କ, ଆମର ଏଇ ୟୁଥ୍ ମାନଙ୍କ ପାଇଁ ଜବ୍ ଅପରଚ୍ୟୁନିଟି, ଯେମିତି କି କିଛି ଆମର Choudwar is also industrial belt. ଜଗତପୁରଟା ବି ଆମ କନଷ୍ଟିଟ୍ୟୁଏନ୍ସି ଭିତରେ ଯାଉଛି, ସେଟା ବି ଗୋଟେ ଇଣ୍ଡଷ୍ଟ୍ରିଆଲ ସେକ୍ଟରରେ ଯାଉଛି। ତ ଆମେ ସବୁବେଳେ ଦେଖନ୍ତୁ, ଆମେ ଏବେ ତ ରିସେଣ୍ଟଲି ଆଜି ଗୋଟେ ବି ପ୍ରୋଜେକ୍ଟ ର ଆଜି ଫାଉଣ୍ଡେସନ ଷ୍ଟୋନ ଲେ ହେଲା ଚୌଦ୍ୱାରରେ। ଆମେ ଏମିତି ଧୀରେ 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 ଧୀରେ, by God's grace, by the help of our beloved Chief Minister Sri Naveen Patnaik, I think we are continuing and we will continue to establish some good industries.
ଯୋଉଥିରେ କି we can get plenty of job opportunities. ଏଇଟା ଆମର ବହୁତ ବଡ ଲକ୍ଷ୍ୟ ରହିଛି ଆଉ ଏଇ ଦିଗରେ ମଧ୍ୟ ଆମର କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ଚାଲିଛି କହିବା ପାଇଁ ଗଲେ ଚଳେ। ତ ଆଣ୍ଡ ଯୋଉ କଥା ଆଉ ଯୋଉ ତିନୋଟି କଥା ମୋର ମାନେ ସେ ଜାଣିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ଆମେ ସୋସାଇଟିରେ ଯେମିତି ସୋସାଇଟି ଚେଞ୍ଜର ଯୋଉ କାମଟି କରୁଛି, ବହୁତ ଲୋକଙ୍କ ପାଖରେ, ଅସହାୟ ଲୋକଙ୍କ ପାଖରେ ପହଞ୍ଚିକି ତାଙ୍କର ଦୁଃଖ, ତାଙ୍କର ପ୍ରୋବ୍ଲେମ୍ସ ଗୁଡାକୁ ବୁଝିକି ତାକୁ ସେ ଚେଷ୍ଟା କରୁଛନ୍ତି କିଛି ମାତ୍ରାରେ ସଲ୍ଭ କରିବା ପାଇଁ। ତ ସେମିତି ବହୁତ ଗୁଡେ ଅର୍ଗାନାଇଜେସନ୍ସ ଅଛି ଯୋଉମାନେ କି ଏଇ ପାଣ୍ଡେମିକରେ ଆମେ ତାଙ୍କୁ ଦେଖିବା ପାଇଁ ପାଇଛୁ। ଏଇ କୋଭିଡ ଭଳିଆ ସ୍ଥିତିରେ ମଧ୍ୟ ନିଜର ମାନେ ନିଜ ଜୀବନ କଥା ଚିନ୍ତା ନ କରିକି ସେମାନେ ଘରୁ ବାହାରି ଆସିଛନ୍ତି ଅସହାୟ ଲୋକମାନଙ୍କର ସେବା କରିବା ପାଇଁ। ମୁଁ ସମସ୍ତଙ୍କୁ ଆଜିର ଏଇ ମିଟିଂ ମାଧ୍ୟମରେ ଧନ୍ୟବାଦ ଦେବା ପାଇଁ ଚାହିଁବି। ମୁଁ ସବୁବେଳେ ଆଜ ଏ ୟୁଥ୍ ମୁଁ ସବୁବେଳେ ଚାହିଁବି, we should not expect anything. ମାନେ ଆମକୁ ଏକ୍ସପେକ୍ଟେସନ୍ସ ରଖିବା କଥା ନୁହଁ। ଆମେ ଭଲ ଭାବରେ ଜାଣିଛେ କଣ ଆମର କାମ କଣ। ଆମେ ସେଲଫଲେସଲି, ନିସ୍ୱାର୍ଥପରତାର ସହିତ ଆମେ ସବୁବେଳେ କେମିତି କାମ କରି ଚାଲିବା, ସେଇଟାକୁ ସବୁବେଳେ ନିଜ ମାଇଣ୍ଡରେ ରଖିବା। ଗୋଟେ କଣ ହୁଏ କି ଗୋଟେ ମାନେ କିଛି ଗୋଟେ ଆଶା ରଖିକି କାମ କଲେ ମତେ ଲାଗେ ବୋଧେ ସେଟା ଠିକ ନୁହଁ କି ହୁଏନି। ଆମେ ସେଲଫଲେସଲି ଯଦି ସତରେ ଆମକୁ ଏଇ କାମ କରିବା ପାଇଁ କୁହାଯାଇଛି, ଯଦି ଗୋଟେ ଦାୟିତ୍ୱ ଦିଆଯାଇଛି, ଗୋଟେ ରେସ୍ପନ୍ସିବଲ ମାନେ ଗୋଟେ ରେସ୍ପନ୍ସିବିଲିଟି ମୁଣ୍ଡ ଉପରେ ଯଦି ଆମକୁ ଦିଆଯାଇଛି, ତାହେଲେ ଡେଫିନେଟଲି ଆମେ ମାନେ ୱିଦାଉଟ୍ ଏନି କଣ କହିଲ, ମାନେ ଆଉ ସେଠୁ ପଛକୁ ଫେରିବାନି। ସେଇ ଜିନିଷଟାକୁ ମାଇଣ୍ଡରେ ପୁରେଇକି ସବୁବେଳେ କେମିତି ସେଲଫଲେସଲି କିଛି ନ ଭାବିକି ଲୋକଙ୍କ ପାଇଁ କାମ କରିବା, ଏଇଟା ୟୁଥ୍ ମାନେ ହିଁ କରିପାରିବେ। ଆଜିକାଲିକାର ୟୁଥ୍ ଯୋଉମାନେ ଅଛନ୍ତି, ଦେ ଆର୍ ଭେରି ମାନେ they are very energetic, and ମୁଁ ତ ଗୋଟେ ନୂଆ ଟ୍ରେଣ୍ଡ ଦେଖିବାକୁ ପାଇଲିଣି। ଯାହା ହଉ, ସମସ୍ତଙ୍କର ଇଚ୍ଛା ଶକ୍ତି, ୟୁଥ୍ ମାନଙ୍କର ମେନଲି ଇଚ୍ଛା ଶକ୍ତି ବଢି ଯାଇଛି ଲୋକଙ୍କର ସେବାରେ। ତ ଏଇଟା ଆମକୁ ଦେଖିକି ନିଜକୁ ବହୁତ ଓଡିଆ ହିସାବରେ ବହୁତ ଆମେ ସମସ୍ତେ ଗର୍ବ ଅନୁଭବ କରୁ।
ଭାଇ, ଆଉ ଦିଟା କ୍ୱେଶ୍ଚିନ୍ ଅଛି ଚାଟ୍ ବକ୍ସ ରେ, ମୁଁ ପଢି ଦଉଛି ଜଷ୍ଟ। ଏଠି ଲେଖା ହେଇଛି ଆମର ଚାଟ୍ ବକ୍ସ ରେ। ତ ଭାଇ, ଜଣେ ଲେଖିଛନ୍ତି ଆମର ଫାର୍ଷ୍ଟ ହେଲା ସଂଗ୍ରାମ ବାରିକ। ସେ ଲେଖିଛନ୍ତି, "Why you have choose political line as you are highly educated? Can a political youth make the change? Rather without politics we can't." ସେ କହିବାକୁ ଯୋଉଟା ଚାହୁଁଛନ୍ତି ଯେ ସିମ୍ପ୍ଲିଫାଇ ୱେରେ କହିଦଉଛି ସମସ୍ତଙ୍କ ପାଇଁ।
ମୁଁ ବୁଝିଗଲି,
ମୁଁ ସେ ସମସ୍ତଙ୍କ ପାଇଁ ଥରେ ରିପିଟ କରିଦଉଛି। ସେ କହିବା କଥା ଯେ ସୌଭିକ ଭାଇ ଜଣେ ହାଇଲି ଏଜୁକେଟେଡ ୟୁଥ ହିସାବରେ ପଲିଟିକ୍ସ ରେ ନ ଯାଇକି ସେ ଡାଇରେକ୍ଟଲି ବି ଚେଞ୍ଜ କରିପାରିଥାନ୍ତେ। ତ ପଲିଟିକ୍ସ ରେ ଗଲେ ତ ସେଥିରେ ଅଧିକ କଣ ହବ କି କମ କଣ ହବ?
ଠିକ ଅଛି, ମୁଁ ଏଇଟା ବି ଏଇ ଜିନିଷର ଉପରେ ବି କ୍ଲାରିଟି ଦବା ପାଇଁ ଚାହୁଁଛି। ଫାର୍ଷ୍ଟ ଅଫ ଅଲ୍, କିଏ ପଚାରୁଛନ୍ତି ଏ କ୍ୱେଶ୍ଚନଟା, ତାଙ୍କ ନାଁ?
ସଂଗ୍ରାମ ବାରିକ।
ଓକେ, ସଂଗ୍ରାମ ବାରିକ, ଯାହା ହଉ, ଧନ୍ୟବାଦ ଆପଣଙ୍କୁ ମତେ କ୍ୱେଶ୍ଚନ କରିଥିବାରୁ। ମୁଁ ଆପଣଙ୍କୁ କ୍ଲାରିଫାଏ କରୁଛି ଏବଂ ଯୋଉମାନେ ବି ଅଛନ୍ତି, ଯଦି ଏଇଟା ସେମ୍ କ୍ୱେଶ୍ଚନ ଥିବ, ତାହେଲେ ମୁଁ ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛି। ପଲିଟିକ୍ସରେ ଆସିବା, ମୁଁ ଯୋଉ ଆଜି ଏଇ ଜାଗାରେ ଅଛି, ମୁଁ କେବେ ଭାବିନଥିଲି। It is very true. ମୋର କେବେ ବି ଇଚ୍ଛା ନଥିଲା ପଲିଟିକ୍ସ ଜଏନ କରିବା ପାଇଁ ମୋ ଫ୍ୟୁଚରରେ। ହଁ, ଆମେ ଲୋକଙ୍କୁ ସେବା କରିପାରିବା ପଲିଟିକ୍ସରେ ନଥାଇକି ମଧ୍ୟ। କିନ୍ତୁ ମୁଁ ଆଗେ କହିସାରେ ମୁଁ କେମିତି ପଲିଟିକ୍ସକୁ ଆସିଲି। ଗୋଟେ ମେ ବି ଇଟ୍ is ମାନେ fortunate enough or unfortunate, I don't know exactly till today, but ଯେହେତୁ ବାପାଙ୍କର ଗୋଟେ ମଝିରେ ଗୋଟେ ବ୍ୟାଡ ଟାଇମ ଆମେ ଦେଖିଛୁ। ସମସ୍ତଙ୍କ ଲାଇଫରେ ବେଳେ ବେଳେ କିଛି ନା କିଛି ବ୍ୟାଡ ଫେଜେସ୍ ଆସେ। ତ ସେ ବ୍ୟାଡ ଟାଇମ ଯେତେବେଳେ ପ୍ରିଭେଲ କଲା, ତାପରେ ପରେ ଟିକେଟଟା ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସେ ଦାୟିତ୍ୱଟା ମତେ ଦେଇଥିଲେ। It is because of my father. ମୋ ବାପା ଚାହୁଁଥିଲେ କି ନାଇଁ, ଯଦି ମାନେ ବାପାଙ୍କ ଉପରେ ଛଡା ଯାଇଥିଲା, ତ ବାପା ଚାହିଁଥିଲେ କି ନାଇଁ, ଠିକ ଅଛି, he can carry forward my legacy. ତ ମୁଁ ସବୁବେଳେ ଡରିଯାଏ, କାହିଁକି ପଲିଟିକ୍ସ କରିବାକୁ ମୁଁ କେବେ ଭାବିନଥିଲି। ମୁଁ ସବୁବେଳେ ସତ କଥା କହୁଛି, ଯେତେବେଳେ ଛୋଟବେଳୁ ମୁଁ ତ ମୋର class, I think class when I was reading in class 3, ତ କ୍ଲାସ 3ରୁ ମୁଁ ବାପା ମାନେ ବାପାଙ୍କୁ ଦେଖିଛି ପଲିଟିକ୍ସ ରେ ସେ ଜଏନ କରିବାର।
ତ from that till today, ଆଜି ପର୍ଯ୍ୟନ୍ତ ବି ମୋ ବାପା ସବୁବେଳେ ଆକ୍ଟିଭଲି ଲୋକଙ୍କ ପାଇଁ କାମ କରନ୍ତି। ଆଉ ମୋ ପାଇଁ ସବୁବେଳେ, ମୋ ପାଇଁ ମୁଁ ଭାବେ କି ସିଏ ହିଁ ଏମଏଲଏ, ମୁଁ କେବେ ଏମଏଲଏ ନୁହଁ। କାରଣ since 30 years, since last 30 years, ଏଇ 30 ଇୟର୍ସ ଭିତରେ ମୁଁ ବାପାଙ୍କୁ ଦେଖିଛି selflessly, continuously he works for the people. ସେ ପଚାରନ୍ତିନି, ବାପା କେବେ ବି ଆମ ଘରକୁ ଯେତେବେଳେ କୌଣସି ଲୋକ ଆସନ୍ତି, କେବେ ବି ପଚାରି ନାହାନ୍ତି କି ତମେ କୋଉଠୁ ଆସିଛ, କୋଉ ମାନେ କୋଉ ଜାଗାରୁ ଆସିଛ, ସେସବୁ କଥା ବୁଝନ୍ତିନି। ସେ ବୁଝନ୍ତି କି କଣ ପାଇଁ, କଣ ହେଇଛି, ପ୍ରୋବ୍ଲେମ କଣ ହେଇଛି, କଣ ପାଇଁ ଆସିଛ। ତ ବାପା ସକାଳ 4:30ରେ ଉଠନ୍ତି ଆଉ ରାତି 1, 1:30 ବେଳେ ଶୁଅନ୍ତି। ତ ମୁଁ ତାଙ୍କର ଗୋଟେ ଏଇ ପରିଶ୍ରମ ଦେଖିଲା ପରେ ମୁଁ ଭାବେ, he is also a human. ଗୋଟେ ମଣିଷ ଏତେ ପରିଶ୍ରମ କେମିତି କରିପାରିବ? ମାନେ ମୁଁ ତାଙ୍କର ପରିଶ୍ରମ ଦେଖିକି, ସତ କଥା କହୁଛି, ବହୁତ ଡରିଯାଏ। ତ ମୁଁ ଯୋଉଥିପାଇଁ କି ପଲିଟିକ୍ସକୁ ଆସିବା ପାଇଁ କେବେ ଚାହିଁନଥିଲି, କିନ୍ତୁ ଗୋଟେ ପରିସ୍ଥିତି ଏମିତି ହେଲା ଯୋଉଥିରେ କି ମତେ ଆଜି ଏ ଜାଗାକୁ ଆସିବାକୁ ପଡିଛି। ଆଉ you believe it or not, ମୁଁ ସତ କଥା, ମୁଁ ସବୁବେଳେ ସତ କହିବା ପାଇଁ ପସନ୍ଦ କରେ। ମୁଁ ଆଜି ବି ଗୋଟେ କଥା କହି ରଖିବା ପାଇଁ ଚାହୁଁଛି। ଆଜି ଯୋଉ ଜାଗାରେ ମତେ ଭଗବାନ ରଖିଛନ୍ତି, ବାପାଙ୍କର ଆଶୀର୍ବାଦ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ବିଶ୍ୱାସ ରହିଛି, ମୁଁ ସବୁବେଳେ ଭାବେ କି I am here to do my duty properly. ମୁଁ ଏଇଟାକୁ ଗୋଟେ ଡ୍ୟୁଟି ହିସାବରେ ହିଁ ଗ୍ରହଣ କରିଛି। ମତେ ଗୋଟେ ଜବ୍ ମିଳିଛି, ମତେ ଲାଗୁଛି ଗୋଟେ ମୁଁ ଯଦି ମୋର ଲଣ୍ଡନ ଯିବାର ଥିଲା କିଛି ବର୍ଷ ପାଇଁ, ବଟ୍ ମୁଁ ଯାଇପାରିନଥିଲି because of all this things. ତ ମତେ ଲାଗିଲା କି ମୁଁ ଆଉ କୋଉଠି ଯାଇକି ଜବ୍ କରିଥାନ୍ତି, ଏଇଟା ଗୋଟେ ବହୁତ ବଡ ଜବ୍ ଟେ ମତେ ମିଳିଛି, ଗୋଟେ ବହୁତ ବଡ ରେସ୍ପନ୍ସିବିଲିଟି ମିଳିଛି, ଗୋଟେ ବହୁତ ବଡ ସୁଯୋଗ ମିଳିଛି ଲୋକମାନଙ୍କର ସମସ୍ୟାକୁ ଆମ ରାଜ୍ୟ ସରକାରଙ୍କ ପାଖରେ ଥୋଇକି ତାଙ୍କର ସମସ୍ୟାକୁ କେମିତି ଆମେ ସମାଧାନ କରିପାରିବା ଆଟ ଏ ଲାର୍ଜ। ଗୋଟେ ବହୁତ ବଡ ସ୍କୋପ ମିଳିଛି ରାଜନୀତିରେ, ଯୋଉଥିରେ କି ଆମେ ବହୁତ ଲୋକମାନଙ୍କର ସମସ୍ୟାକୁ ନିଶ୍ଚିନ୍ତ ଭାବରେ ସମାଧାନ କରିପାରିବା। ତ ମୋ ପାଇଁ ତ ସବୁବେଳେ it is a duty and I do believe that duty is God, because ମୁଁ ଡିଏଭି ରେ ପାଠ ପଢୁଥିଲି। ତ ଡିଏଭି ସ୍କୁଲରେ ଯେତେବେଳେ ସବୁଦିନ ଗେଟ୍ ଖୋଲିକି ଆମେ ଭିତରକୁ ଯାଉ, ତ ସେଠି ବଡ ବଡ ଅକ୍ଷରରେ ଟ୍ୟାଗ ଲାଇନ ଟା ଥାଏ କି "Work is worship." ତ ମୋର ଛୋଟବେଳୁ ମୁଁ ସେଇ ଟ୍ୟାଗ ଲାଇନ ଟାକୁ ସବୁବେଳେ ଫଲୋ କରେ। ତ ମୁଁ ସବୁବେଳେ ଭାବେ କି ମଣିଷର କର୍ମ ହିଁ ତାର ଉପାସନା, କର୍ମ ହିଁ ଭଗବାନ। ତ ମୁଁ ଆଜି ବି ସବୁବେଳେ ଭାବେ କି ମୁଁ ନିଜକୁ କେତେବେଳେ ଗୋଟେ ଏମଏଲଏ ଭାବେନି କି ଗୋଟେ ପଲିଟିସିଆନ ଭାବେନି। ବାସ୍, ମତେ ଯୋଉ କର୍ମ ଦିଆଯାଇଛି, ଯୋଉ ଦାୟିତ୍ୱଟା ଦିଆଯାଇଛି, ମୁଁ ମୋର କର୍ମ ଏବଂ ମୋର ଧର୍ମ, ମୁଁ ଏଇ ଦିଟା ଜିନିଷକୁ ସବୁଦିନ ଭଗବାନଙ୍କ ପାଖରେ ପ୍ରାର୍ଥନା କରିକି, ଆଜ ଏ ମାନେ taking a positive mind, I always come out from my home to serve the people. ହଁ, ଆଉ ଗୋଟେ ସେ କ୍ୱେଶ୍ଚିନ୍ ର ଆଉ ଗୋଟେ କଥା ବି କହିବା ପାଇଁ ଚାହୁଁଛି କି ନାଇଁ, ପଲିଟିକ୍ସରେ ରହିଲେ କଣ ହବ କି you can serve people at a large, ମାନେ ବହୁତ ଲୋକଙ୍କୁ ସାହାଯ୍ୟ କରିହବ। ଯେମିତି କି ସରକାରଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଆମ ଗଭର୍ଣମେଣ୍ଟର ଯାହା ବି ସ୍କିମ୍ସ ରହିଛି, ସବୁ ସ୍କିମ୍ସକୁ ଲୋକଙ୍କ ପାଖରେ ଆମେ ପହଞ୍ଚେଇ ପାରିବା, ଯୋଉଟା କି ଇଣ୍ଡିଭିଜୁଆଲି କଲେ ଏତେ ମାତ୍ରାରେ ବୋଧେ ନ ହେଇପାରେ, କାରଣ ସରକାରଙ୍କଠୁ କେହି ବଡ ହେଇପାରିବେନି। ତ ସରକାର ସବୁଠୁ ବଡ। ତ ସରକାରଙ୍କ ଭିତରେ ରହିକି ଯାହା ଆମେ କରିପାରିବା, individually it is not that easy.
ମୁଁ ଏଇଠି ଗୋଟେ କଥା ଭାଇଙ୍କୁ ବାସ୍ ଆଡ କରିବାକୁ ଚାହିଁବି। ଯୋଉ ମଉସାଙ୍କ ବିଷୟରେ ଭାଇ କହିଲେ, ତ ଗୋଟେ ଭଲ କଥାଟେ ମୁଁ ଆଡ କରିବି। ମୋର ଗୋଟେ ମେମୋରି ଲାଇନ ର ଏଇଟା କଥାଟେ ମୁଁ ସେୟାର କରିବାକୁ ଚାହିଁବି ସମସ୍ତଙ୍କ ସହିତ। ତ ଯେତେବେଳେ ବି ଜଣେ କିଏ ବି ତାଙ୍କ ଘରକୁ ଯାଆନ୍ତି, ମଉସାଙ୍କ ଘରକୁ, ତ ଫାର୍ଷ୍ଟ କଥା ମଉସା ଗୋଟେ କଥା ପଚାରନ୍ତି ଯେ ତୁମେ ଖାଇଛ ନା ନାହିଁ ଫାର୍ଷ୍ଟ, ଯଦି ଦୂରରୁ ଆସିଥିବ କି ଯାହା ବି ଆସିଥିବ। ମାଉସୀଙ୍କର ବି ଯେତେବେଳେ ଜିଲ୍ଲା ପରିଷଦରେ ଥିଲେ, ତ ସେଇ ଶ୍ରଦ୍ଧାଟା ସମସ୍ତଙ୍କ ପାଇଁ ଥାଏ। ମୁଁ ଛୋଟ ହେଇଥାଏ, ତ ମମିଙ୍କର ଅଫିସ କଟକ ଜିଲ୍ଲା ପରିଷଦ ଡିଆରଡିଏ, ମମି ସେଠି ସେକ୍ସନ ଅଫିସର। ତ ମୁଁ ଯେବେ ବି ଯାଇଛି, ମାଉସୀ ଗୋଟେ ଚକୋଲେଟ ଦେବେ, ପଚାରିବେ ତୁ ଖାଇଛୁ ନା ନାଇଁ, ଫାର୍ଷ୍ଟ କଥା ପଚାରିବେ। ତ ସେ ପାଖରେ ଗୋଟେ ଦହିବରା ଥାଏ, ତ ସେ ପିଅନକୁ କହିବେ, ସେ ଦହିବରା ଆଣିକି ଦବ। ଏବଂ ସବୁ ପିଲାଙ୍କୁ ସେ ବହୁତ ଭଲ ପାଆନ୍ତି ମାଉସୀ, ଏବଂ ମଉସା ବି ସମସ୍ତଙ୍କୁ ଫାର୍ଷ୍ଟ କଥା ପଚାରନ୍ତି ସେ ଖାଇଛି ନା ନାଇଁ। ଯେତେ ବି ମାନେ ଲୋକ ଗୋଟେ ରାଗିକି ଯାଇଥିବ, ଯାହା ଯାଇଥିବ। ଏଇଟା ମୋର ଗୋଟେ ମେମୋରି ଲାଇନରେ ଅଛି କଥାଟେ। ତ ମୁଁ ବି ଯଦି କେତେବେଳେ ଏମିତି ମାନେ କହିଦେବି କି ଲାଇକ୍ ଆପଣ ଏମଏଲଏ ହେଇଛନ୍ତି, ଆମ କଥା ଶୁଣୁନାହାନ୍ତି, ନା ହଉ ଠିକ ଅଛି, ମୁଁ ଶୁଣିବି ବାବା, ତୁ ଖାଇଛୁ ନା ନାଇଁ ଫାର୍ଷ୍ଟ କଥା। ତ ସେଠି ଗୋଟେ ଲୋକର ରାଗଟା ସେଠି ଭଲ ପାଇବାରେ ପରିଣତ ହେଇଯାଏ। ଏବଂ ସୌଭିକ ଭାଇଙ୍କ ବିଷୟରେ ଗୋଟେ କଥା କହିବି ଯେ ଆମର ୟା ପୂର୍ବର ଗୋଟେ ପ୍ରୋଗ୍ରାମ ହେଇଥିଲା, ତା ପୂର୍ବରୁ ଆମେ ପ୍ରାୟ ଯେମିତି ଭାଇ କହିଲେ, ତ ବହୁତ ସାରା ପ୍ରୋଗ୍ରାମ ଆମର ହିଟ୍ ହେଇଥିଲା।
ଯାହା ବି ଆମେ କରିଥିବୁ, ଯେମିତି ହେଲେ ଆମର ମାନେ ହାଉସଫୁଲ ହେଇଥିବ, ଯାହା ହେଇଥିବ। ବଟ୍ ସେ ପ୍ରୋଗ୍ରାମ ପାଇଁ ଗୋଟେ ଅନନେସେସରି ଜିନିଷ ଆମେ ଜଣଙ୍କ ଉପରେ ଡିପେଣ୍ଡେଣ୍ଟ କରିଗଲୁ, ତ ସିଏ ଆମକୁ ମାନେ ଲାଳସା ଦେଖେଇଦେଲେ ବହୁତ ସାରା ଲୋକ ନେଇ ଆସିବେ, ତ ଆମେ ଆଉ ଇନଭଲଭ ହେଲୁନି। ତ ସେ ପ୍ରୋଗ୍ରାମ ଟା ଇଏ ହେଇଥିଲା। ବଟ୍ ତଥାପି ଭାଇ ତାଙ୍କ କଥା ରଖି ଆସିଥିଲେ ଠିକ ଟାଇମରେ। ଆଉ ମୋ ସେ ମନ ଅଛି, ସେ ପ୍ରୋଗ୍ରାମ ଟା ଆମର ବହୁତ ହି ଖରାପ ଯାଇଥିଲା, କିନ୍ତୁ ମତେ ବହୁତ ଖରାପ ଲାଗୁଥିଲା। କିନ୍ତୁ ଭାଇ ଗୋଟେ କଥା କହିଲେ କି ନାଇଁ, ସେମିତି ହୁଏ। ଏବଂ ଆମେ ସେଇଠି ସାରଳା ଭବନରେ ଭାଇଙ୍କୁ ମନେ ପକେଇଦେବି, ଆମର ପ୍ରୋଗ୍ରାମ ହେଇଥିଲା, ସ୍ନେହାଶିଷ ଯିଏ ସେ ଡାକିଥିଲା ଭାଇଙ୍କୁ। ତ ଭାଇ ଗୋଟିଏ କଥା କହିଥିଲେ, ମତେ ବହୁତ ଭଲ ଲାଗିଥିଲା କି ପଲିଟିକ୍ସରେ ଯେତେବେଳେ ବି ଜଣେ ଆସିବେ, ତ ନିହାତି ଭାବରେ କିଛି ଜିନିଷ ପଲିଟିକ୍ସ ହଉ, ସୋସିଆଲ ୱାର୍କ ହଉ, ଏମିତି ହୁଏ, ତ ଆମକୁ ସେଟା ପଜିଟିଭରେ ନବାକୁ ପଡିବ। ତ ସେଇ ଜିନିଷଟାକୁ ଆମେ ଯଦି ସେତେବେଳେ ପଜିଟିଭରେ ନେଇନଥାନ୍ତୁ, ତାପରେ ବହୁତ ସାରା ପ୍ରୋଗ୍ରାମ ଆମେ କଲୁ, ସକ୍ସେସଫୁଲ ହେଲା। କିନ୍ତୁ ସେଇ ଗୋଟିଏ ପ୍ରୋଗ୍ରାମ ଟା ଆମର ଗୋଟେ କହିବାକୁ ଗଲେ କ୍ୟାରିୟରରେ ବ୍ଲାକ୍ ସ୍ପଟ। କିନ୍ତୁ ତଥାପି ଭାଇ ସେଥିରେ ଆସିଲେ ଏବଂ କଲ୍ ବି ରିସିଭ କରନ୍ତି ଯେତେବେଳେ ବି ଆମେ କଲ୍ କରୁ। ତ ଭାଇଙ୍କର ସେମିତି ଇଏ ନାହିଁ, ଯଦି ଆସିପାରିବେନି ମନା କରନ୍ତି।
ଦେଖ ଶାରଦା, ଶାରଦା, There is nothing like black spot. ସବୁବେଳେ ସବୁଦିନ ସମାନ ନଥାଏ। ବେଳେ ବେଳେ କିଛି ପରିସ୍ଥିତି ମାନେ ପଡିଯାଏ, ମଣିଷ ନ ଚାହିଁକି ବି ହଇରାଣ ହେଇଯାଆନ୍ତି। ତ ଭାବିଦବ କି that was ସେଇ ଟାଇମ ଟା ୱାଜ not suitable. ତ ତାପରେ ମାନେ ସବୁବେଳେ ଗୋଟେ ଅପଟିମିଷ୍ଟିକ ମାଇଣ୍ଡ ରଖିକି ଚାଲିବା ନିହାତି ଆବଶ୍ୟକ। ତ ଆଉ ତମେ ମାନେ ସେତିକି ମାନେ ପଜିଟିଭ ମାଇଣ୍ଡ ନେଇକି ଚାଲୁଛ ବୋଲି ମାନେ ଆଜି ଏ ଜାଗାରେ ପହଞ୍ଚି ପାରୁଛ, ଲୋକମାନଙ୍କର ସେବା କରିପାରୁଛ। ତ ସେଟା କିଛି ଗୋଟେ ବଡ କଥା ନୁହଁ। ଏନିୱେ, ଆଉ ଯଦି କିଛି ଅଛି ନା, I have to go.
ଭାଇ, ଲାଷ୍ଟ କ୍ୱେଶ୍ଚିନ୍ ଗୋଟେ।
ଜଣେ, ହଁ, ଜଣେ ପଚାରୁଛନ୍ତି ଭାଇ, ଜାଇକା କାମ କେବେ ସରିବ?
ଲାଷ୍ଟ ଗୋଟେ କ୍ୱେଶ୍ଚିନ୍। କଣ କହିଲେ ଭାଇ?
ଜଣେ ପଚାରୁଛନ୍ତି କି ଜାଇକା କାମ କେବେ ସରିବ?
ସିଏ ଜଣେ ପଚାରିଛନ୍ତି, ଆମେ ତାଙ୍କ ପୂର୍ବରୁ ଜଷ୍ଟ ଦେଖିଦବା।
Anyway, I will answer.
just ଗୋଟେ ମାନେ ଜଣେ ବାଲେଶ୍ୱରରୁ ପଚାରିଛନ୍ତି, ସୁଦୃଢ ବାଲେଶ୍ୱରରୁ ପଚାରିଛନ୍ତି।
ହଁ।
ତାଙ୍କ କ୍ୱେଶ୍ଚିନ୍ ଟା ବାସ୍ ନେଇଯିବା, ତାଙ୍କ ପରେ ବି ଯିଏ ଅଛି ଆମର, ସେଇଟା ମୁଁ ସର୍ଟ ରେ ମିଶେଇ ଦଉଛି, ଆପଣ ଜଷ୍ଟ ସର୍ଟ ରେ ଭାଇ ଆନ୍ସର ଦେଇଦେବେ।
କୁହ।
ତ ଉଦୟ ଭାନୁ ନାୟକ ସେ ପୂର୍ବ କ୍ୱେଶ୍ଚିନ୍ ଭଳି ପଚାରିଛନ୍ତି, ଜଣେ ଯୁବ ବିଧାୟକଙ୍କ ମତରେ କଣ କହିବେ, ବର୍ତ୍ତମାନ ଓଡିଶାରେ ପ୍ରାୟ ସବୁ ଶିକ୍ଷାନୁଷ୍ଠାନ ଗୁଡିକ ବନ୍ଦ ହେବାକୁ ବସିଲାଣି, ଏହାର କାରଣ କଣ, ପ୍ରତିକାର? ମୁଁ ଭାବୁଛି ଏଇଟା ବୋଧେ ପ୍ରୋଗ୍ରାମ ସହିତ ରିଲେଟେଡ ନାହିଁ, role of youth in nation building. ତଥାପି ନିହାତି ଭାବରେ ଏହାର ଉତ୍ତର ଭାଇ ଦବା ଅପେକ୍ଷା ମୁଁ ଖାଲି ଗୋଟେ କଥା କହିବି, ଯୋଉ ଜାଗାରେ ସ୍କୁଲର ଷ୍ଟ୍ରେନ୍ଥ ନାହିଁ, ସେଠି ଅନନେସେସରି ସ୍କୁଲ କରିକି ବୋଥ ଗଭର୍ଣମେଣ୍ଟର
ସରି ସରି, ମୁଁ ଟିକେ ଡିଷ୍ଟ୍ରାକ୍ଟ ହେଇଗଲି। ମୋର ଗୋଟେ ଇମ୍ପୋର୍ଟାଣ୍ଟ ମେସେଜ ଆସିଲାଣି, ତ ମୁଁ ସେଥିପାଇଁ ମାନେ ମେସେଜ ଆଡକୁ ମୋ ମୁଣ୍ଡଟା ପଳେଇଥିଲା, ମୁଁ ଶୁଣିନି ଠିକ ସେ। ଆଉଥରେ ପ୍ଲିଜ।
ଓକେ ଭାଇ, ସେ କହିବା କଥା କି ଜଣେ ଯୁବ ବିଧାୟକଙ୍କ ମତରେ ଯୋଉ ସବୁ ସ୍କୁଲ ଗୁଡାକ ବନ୍ଦ ହେଇଗଲା ବର୍ତ୍ତମାନ ସମୟରେ, ତ ଯେହେତୁ ସେ ସବୁ ସ୍କୁଲର ପ୍ରାୟ ଷ୍ଟ୍ରେନ୍ଥ ଗୁଡା କମ ଥିଲା, ଗଭର୍ଣମେଣ୍ଟ ବନ୍ଦ କରିଦେଇଥିଲା, ତ ଆପଣଙ୍କର ମତ କଣ? ମୁଁ ଭାବୁଛି ସେ କ୍ୱେଶ୍ଚିନ୍ ହିଁ ତାର ଆନ୍ସର ଅଛି, ଯେହେତୁ ଷ୍ଟ୍ରେନ୍ଥ ବନ୍ଦ ଥିଲା। ତ ନେକ୍ସଟ କ୍ୱେଶ୍ଚିନ୍ ଭାଇ ଯିବା ଆମେ ତ। ଭାଇ ନେକ୍ସଟ, ଓକେ, କୁହନ୍ତୁ।
ନାଇଁ, ମାନେ ମୁଁ କହିବା ପାଇଁ ଚାହୁଁଛି କି ସ୍କୁଲ ଯାହା ବି ବନ୍ଦ ହେଇଛି, ତାକୁ କୋଲାବରେଟ କରାଯାଇଛି। ସବୁ ସ୍କୁଲକୁ ଗୋଟେ ମାନେ ଗୋଟେ ଗୋଟେ ଏରିଆରେ ତାକୁ କୋଲାବରେଟ କରାହେଇକି ଗୋଟେ ସ୍କୁଲ କରାଯାଇଛି, ଯୋଉଥିରେ କି ସେଇ ସ୍କୁଲରେ ଷ୍ଟ୍ରେନ୍ଥ ଅଧିକା ରହିବ। ସବୁ ଜାଗାରେ ଅଳ୍ପ ଅଳ୍ପ ପିଲା ଥିଲେ, ତ ଗୋଟେ ଜାଗାରେ ସମସ୍ତଙ୍କୁ ଆଡ କରାଗଲା, ଯୋଉଥିରେ କି ଷ୍ଟ୍ରେନ୍ଥ ଅଧିକା ରହିବ ଆଉ ମାନେ କ୍ୱାଲିଟି ଏଜୁକେସନ ସେମାନଙ୍କୁ ମିଳିପାରିବ, ମାନେ ଆଟ ଏ ଷ୍ଟ୍ରେଚ।
ଭାଇ, last question for the day. ଏଇଟା ଗୋଟେ ବହୁତ ହି ଭଲ କ୍ୱେଶ୍ଚିନ୍ ମତେ ଫିଲ୍ ହଉଛି। Does really youth are important in nation building? ଗୋଟେ ଭଲ କ୍ୱେଶ୍ଚିନ୍, ଛୋଟ ପିଲା, ninth class, Shubham Choudhury. Does education is really necessary or you need the spirit to do so? ଭାଇ, ଏଇଟା ଗୋଟେ ଲାଷ୍ଟ କ୍ୱେଶ୍ଚିନ୍, ଭଲସେ ଏଇଟା ଟିକେ କହିବେ କି ଏଜୁକେସନ ର ନେସେସିଟି କଣ? ଓକେ, ସେ ଶିଳ୍ପାନୁଷ୍ଠାନ ବିଷୟରେ ପଚାରିଥିଲେ ଯୋଉ ବାଲେଶ୍ୱରର।
ଓ ଆଚ୍ଛା।
ଉଦୟ ଭାନୁ ନାୟକ।
ତମେ ମତେ ଭୁଲ କ୍ୱେଶ୍ଚିନ୍ କରିଥିଲ।
ଆମେ ଶିକ୍ଷାନୁଷ୍ଠାନ ହେଇଗଲା ଭୁଲରେ, ଦେଖା ହିଁ ଯାଇନଥିଲା।
ଠିକ ଅଛି।
ଠିକ ଅଛି, ଆମେ ଶିଳ୍ପାନୁଷ୍ଠାନ ବିଷୟରେ କହିକି ଏଇଟା ଟିକେ କହିବେ।
ହଁ, ମୁଁ ଆଗେ ଏଇଟା କହିଦଉଛି। ୟା, ଅଫକୋର୍ସ ୟୁଥ ମାନଙ୍କର ଗୋଟେ ବହୁତ ମେଜର ରୋଲ ଅଛି ଟୁ ବିଲ୍ଡ ଆୱାର ନେସନ। ମାନେ it is very true, and because earlier I said that youth are always energetic, they work with a positive mind. So ମାନେ ନିଶ୍ଚିନ୍ତ ଭାବରେ ଆମର ଏବେକାର ଯୋଉ ୟୁଥ୍ ମାନେ ଅଛନ୍ତି, ଆମ ଏବେକାର ଯୋଉ ଜେନେରେସନ, ତ ଆମେ ସମସ୍ତେ ବି ଭଲ ଭାବରେ ଫିଲ୍ କରିପାରୁଛେ କି they are trying to do something innovative, something best. What I feel, ମୁଁ ସବୁବେଳେ ଭାବେ କି ଏଇଟା ହିଁ ଚାଲିଛି ଆମର ସୋସାଇଟିରେ, ଆମେ ସବୁଦିନ ଦେଖିବା ପାଇଁ ପାଉଛେ। ଆଣ୍ଡ କୋଉଟା ଲାଷ୍ଟ ଗୋଟେ କ୍ୱେଶ୍ଚିନ୍ ଥିଲା, କଣ ସେଟା? ମାନେ ମତେ ଟିକେ ଆଉଥରେ ରିମାଇଣ୍ଡ କରିଦବ ସେ।
ଲାଷ୍ଟ ଯୋଉ କ୍ୱେଶ୍ଚିନ୍ ଟା ଥିଲା, Does education is really necessary or you need the spirit to do?
No, education is necessary in every sector, not only if you will do politics, not only for that. It is necessary for your own livelihood, for your own behavior. ମାନେ ଏଜୁକେସନ କଣ କରେ, ମାନେ ଦେଖନ୍ତୁ, ଗୋଟେ ମୋ ମା ସବୁବେଳେ କୁହନ୍ତି କି ପ୍ରକୃତ ଧନୀ କିଏ? ପ୍ରକୃତ ଧନୀ ହେଲେ ଯୋଉମାନେ ଜ୍ଞାନୀ। ଜ୍ଞାନୀ ହେଲେ ଏ ସଂସାରର, ଏ ସାରା ୟୁନିଭର୍ସ, ଏଣ୍ଟାୟାର ୱାର୍ଲଡର ସବୁଠୁ ଧନୀ ଲୋକ ହେଲେ ଯୋଉମାନେ ଜ୍ଞାନୀ। ତ ଆମେ ମାନେ ଏଜୁକେସନ is ମଷ୍ଟ, ତାକୁ ଛାଡିକି କିଛି କରିହବନି। ମୁଁ ତ କହିବା ପାଇଁ ଚାହୁଁଛି କି each and every one should be educated, କାରଣ ଆମକୁ ଆମର ସୋସାଇଟିରେ ଭୁଲ କୋଉଟା, ଠିକ କୋଉଟା, ଏସବୁ ବିଷୟରେ ଆମକୁ କେବଳ ଏଜୁକେସନ ହିଁ ଆୱେର କରେଇ ପାରିବ। ଆଉ କୌଣସି ଜିନିଷ ଆମକୁ ଆୱେର କରେଇ ପାରିବନି ୱିଦାଉଟ୍ ଏଜୁକେସନ। ମାନେ ଗୋଟେ ଲିଟରେଟ ଫେଲୋ ସବୁବେଳେ ତାର ମାଇଣ୍ଡକୁ ଏକ୍ସରସାଇଜ କରିପାରିବ ସୋସାଇଟିର କିଛି ଭଲ କାର୍ଯ୍ୟ କରିବା ପାଇଁ। ବୁଦ୍ଧି ଆସିବା ଦରକାର କିଛି ଗୋଟେ ଭଲ କାର୍ଯ୍ୟକ୍ରମ କରିବା ପାଇଁ। ଆଉ ବୁଦ୍ଧି ପାଇଁ ନିଶ୍ଚିତ ଭାବରେ ଗୋଟେ ମଣିଷକୁ ଭଲ ଭାବରେ ପାଠ ପଢିବାକୁ ପଡିବ, ମାନେ ତାକୁ ଏଜୁକେଟ ହବାକୁ ନିଶ୍ଚିନ୍ତ ଭାବରେ ପଡିବ। ହଁ, ଆଉ ଗୋଟେ ଏଡୁକେଟେଡ ପଲିଟିସିଆନ, ଯୋଉମାନେ ବି ପଲିଟିକ୍ସ କରୁଛନ୍ତି, ଯଦି ଭଲ ଭାବରେ ମାନେ ଏଜୁକେଟେଡ ହେଇଥିବେ, ତାହେଲେ ଏଇ ଲ ଆଣ୍ଡ ସବୁ ବିଷୟରେ ଜାଣିପାରୁଥିବେ, ତ ତାଙ୍କୁ ଇଜି ହବ ଲୋକମାନଙ୍କର ସମସ୍ୟାକୁ ନିଜେ ଆକ୍ସେସ କରିକି ତାକୁ ସଲ୍ଭ କରିବା ପାଇଁ। ତ education is must. Thank you, thank you very much.
Thank you, ଧନ୍ୟବାଦ ଭାଇ। ବାସ୍ ପ୍ରୟାଗକୁ କହିବି ଧନ୍ୟବାଦ ଅଭିଭାଷଣ ରଖିବ।
ପ୍ରୟାଗ ଧନ୍ୟବାଦ ଦେବା ପୂର୍ବରୁ ମୁଁ ଆଉ ଥରେ ସୋସାଇଟି ଚେଞ୍ଜେସକୁ ଧନ୍ୟବାଦ ଦେବି ଏବଂ ଏଇ ଏନର୍ଜି, ଏଇଭଳି ଚିନ୍ତାଧାରା ରଖିକି ତମେ ମାନେ ସମସ୍ତେ ମିଶିକି କାମ କର, ଯୋଉଥିରେ କି ସୋସାଇଟିର କିଛି ମାନେ ଯୋଉମାନେ ଦୁଃଖୀ ରଙ୍କି ଲୋକ ରହିଯାଇଛନ୍ତି, ଅସହାୟ ଲୋକ ରହିଯାଇଛନ୍ତି, ସେମାନଙ୍କୁ ଚିହ୍ନଟ କର। ଦରକାର ପଡିଲେ ମୋ ସାଙ୍ଗରେ ଯୋଗାଯୋଗ କର। ଯାହା ବି ଆମେ ତାଙ୍କ ପାଇଁ କରିପାରିବା, ନିଶ୍ଚିତ ଭାବରେ ଭଗବାନ ଖୁସି ହେବେ, ଆଶୀର୍ବାଦ ଦେବେ। ବହୁତ ବହୁତ ଧନ୍ୟବାଦ। Thank you very much. ହଁ, thank you. ଏବେ ମୁଁ ଏବେ I just want to take a leave. ହଁ।
ଆଜ୍ଞା, ନିଶ୍ଚୟ।
Thank you.
Thank you ଭାଇ।
Thank you. ଆମ ସହିତ ଯୋଡି ହେଇଥିଲେ ଆଜି କଟକ ଚୌଦ୍ୱାର ବିଧାୟକ ଶ୍ରୀ ସୌଭିକ ବିଶ୍ୱାଳ। ସେ ନିଜ ବ୍ୟସ୍ତବହୁଳ ଜୀବନରୁ କିଛି ସମୟ କାଢି ଆମକୁ ବହୁତ ଭଲ ଭଲ କଥା କହିଲେ। ଯେମିତିକି ସେ କହିଲେ, ଆମେ ନିଜକୁ ଦେଖିବା ସହିତ ନିଜ ସୋସାଇଟିକୁ, ନିଜ ରାଜ୍ୟକୁ ମଧ୍ୟ ଦେଖିବା ଆବଶ୍ୟକ। ଏଇଭଳି ଆହୁରି ବହୁତ କିଛି ଭଲ ଭଲ ପଏଣ୍ଟ ସେ ଆପଣମାନଙ୍କ ଆଗରେ ରଖିଛନ୍ତି। ଆଶା କରୁଛି ଆପଣ ତାଙ୍କଠୁ ଇନ୍ସପାୟାର ହେଇଥିବେ। ତ ବର୍ତ୍ତମାନ ମୁଁ ଅନୁରୋଧ କରିବି ସୋସାଇଟି ଚେଞ୍ଜର୍ସର ରାଜ୍ୟ ସଭାପତି ଶ୍ରୀ ଶାରଦା ପ୍ରସାଦକୁ କିଛି ବକ୍ତବ୍ୟ ରଖିବା ପାଇଁ। ଶାରଦା ଭାଇ।
ଧନ୍ୟବାଦ ପ୍ରୟାଗ। ତ ଆଜି ତ ଆମ ସହିତ ସୌଭିକ ଭାଇ ଥିଲେ, ତାଙ୍କର ବିଭିନ୍ନ ମତାମତ ରଖିଲେ। ଜାତୀୟ ମାନେ ଯଦି ଆମେ ଦେଖିବା ନେସନ ବିଲ୍ଡିଂ ବା ରାଷ୍ଟ୍ରୀୟ ଗଠନରେ ଯୁବପିଢିଙ୍କର ଭୂମିକା ବିଷୟରେ ସଂକ୍ଷିପ୍ତରେ କହିଲେ ତାଙ୍କ ବ୍ୟସ୍ତବହୁଳତା ସମୟରେ। କିନ୍ତୁ ଆଉ ଗୋଟେ ଖୁସି ଖବର ଦେବି ସମସ୍ତଙ୍କୁ ଯେ ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି ଲଳାଟେନ୍ଦୁ ବଡୁ। ଲଳାଟେନ୍ଦୁ ବଡୁ ଭାଇ, ଯିଏ ସେ କଟକ ବିଜେପିର ଯଦି ଆମେ ଦେଖିବା ସେ ସଭାପତି ଅଛନ୍ତି ଏବଂ ବହୁତ ହି ଭଲ ମିଷ୍ଟଭାଷୀ ଏବଂ ବହୁତ ଭଲ କଥା କହିବେ। ମାନେ ଯଦି ଆମେ ଏଇ ବିଷୟରେ ପଚାରିବା, role of youth in nation building ବିଷୟରେ, ତ ଭାଇ ଆମକୁ ବହୁତ ପ୍ରେରଣା ଦିଅନ୍ତି। ତ ମୁଁ ଅନୁରୋଧ କରିବି, ଯଦି ଭାଇ ଆମ ସହିତ ଅବି ଅଛନ୍ତି, ତ ଭାଇ ନିଜର ଇଏକୁ ଅନମ୍ୟୁଟ କରିବେ ଏବଂ ଭିଡିଓରେ କିଛି କହିବେ। ଲଳାଟେନ୍ଦୁ ଭାଇ ସଂକ୍ଷିପ୍ତରେ ନିଜର ମତାମତ ରଖିବେ। ହ୍ୟାଲୋ।
ହଁ, ମୋ କଥା ଶୁଭୁଛି ତ?
ହଁ ଭାଇ।
ଶୁଭୁଛି?
ଆଜ୍ଞା।
ଧନ୍ୟବାଦ ଶାରଦା, କମ୍ପିୟରିଂ କରୁଛ ଆଉ ଅମ୍ଳାନ ତଥା ସମସ୍ତ ଯୁବ ବନ୍ଧୁମାନଙ୍କୁ ସ୍ୱାଗତ। ମୁଁ ଶୁଣୁଥିଲି ସୌଭିକ ବିଶ୍ୱାଳଙ୍କର କଥା, ଜଣେ ଯୁବ ବିଧାୟକ, ତାଙ୍କଠାରୁ ଶୁଣିଲ ତମେ ସବୁ ଯୁବକ ମାନଙ୍କର ଭୂମିକା ସମ୍ପର୍କରେ, ରୋଲ ଅଫ ୟୁଥ୍ ଆଉ ବିଷୟରେ ବହୁତ ବଢିଆ ବିଷୟଟା ପଡିଥିଲା। କିନ୍ତୁ ମୋର ମତ ପୁରା ଭିନ୍ନ, କାରଣ ଆଜିକାଲି ସବୁ ଡ୍ରାମା ଚାଲିଛି, ପ୍ରାକ୍ଟିକାଲି ସମସ୍ତେ ମିଛ କହନ୍ତି। ସବୁ ନେତା, ସବୁ ନେତୃତ୍ୱ ଅଧିକାଂଶ ଡ୍ରାମା କରୁଛନ୍ତି ଲୋକଙ୍କ ସାଙ୍ଗରେ। ଯଦି ଡ୍ରାମା କରୁନାହାନ୍ତି, ତାହେଲେ ଦେଶର ପ୍ରଗତି କାହିଁକି ହଉନାହିଁ? ଦେଶରେ ଗରିବୀ କମୁନାହିଁ କାହିଁକି? ଦେଶରେ ଭ୍ରଷ୍ଟାଚାର କମୁନାହିଁ କାହିଁକି?
ଦେଶରେ ସୋସିଆଲି ହାରମୋନି କମୁନି କାହିଁକି? ଦେଶରେ ଆଜି ଯୁବକମାନଙ୍କୁ ସବୁ କାମ କରିବା ପାଇଁ ବେଶୀ କୁହାହେଉଛି, NGO ସେକ୍ଟରରେ କାମ କରିବା ପାଇଁ କୁହାହେଉଛି କାହିଁକି? ଏ ନେତାମାନେ କରୁଛନ୍ତି କ'ଣ? ଯେଉଁମାନଙ୍କର ଅନୁଭବ ବହୁତ ଅଛି ସେମାନେ କରୁଛନ୍ତି କ'ଣ? ସେ ବିଷୟରେ ମୁଁ ଦୁଇଟା କ୍ଲିୟର କରିଦେଉଛି ତୁମକୁ ପିଲାମାନେ, ଯେ ଦୁଇଟା ଚରିତ୍ର ଅଛି, ରାଷ୍ଟ୍ରୀୟ ଚରିତ୍ର ଆଉ ବ୍ୟକ୍ତି ଚରିତ୍ର। ସରି, ଫୋନଟା ଆସିଗଲା। ଶୁଭୁଛି ତ କଥା? ଶୁଭୁଛି କଥା? ହଁ, ସେ କ'ଣ ହଉଛି, ଫୋନ ଆସିଗଲେ ଜୁମ୍ରେ ଅସୁବିଧା ନାହିଁ, ଏଥିରେ ଅସୁବିଧା ହଉଛି ଗୁଗୁଲରେ ଫୋନ ଆସିଲେ କଟି ଯାଉଛି, ତେଣୁ ଫୋନଟା ଆସୁଛି। ମୁଁ କହୁଥିଲି ରାଷ୍ଟ୍ରୀୟ ଚରିତ୍ର, ବ୍ୟକ୍ତିଗତ ଚରିତ୍ର। ତୁମ ସମସ୍ତଙ୍କର ଗୋଟିଏ ଗୋଟିଏ ବ୍ୟକ୍ତିଗତ ଚରିତ୍ର ଅଛି, କିନ୍ତୁ ରାଷ୍ଟ୍ରୀୟ ଚରିତ୍ର ବିଷୟରେ କେହି ଆଲୋଚନା କରିନ। ଆଜି ଯାହା ଯାହା ସେ କହିଲେ, ସୋବିକ ଭାଇ ଅଛନ୍ତି କି ନାହିଁ ମୁଁ ଜାଣିନି, ଅଛନ୍ତି କି ଭାଇ? ସୋବିକ ଭାଇ ଅଛନ୍ତି? ସୋବିକ ଭାଇ ଅଛନ୍ତି? ପଳେଇଲେ। ଅଛନ୍ତି?
ନାହାନ୍ତି।
ପଳେଇଲେଣି।
ହଁ, ସୋଭି ଭାଇ ଯାହା ଯାହା କହିଲେ ସେ ସବୁ ବ୍ୟକ୍ତିଗତ ଚରିତ୍ର ବିଷୟ କହିଲେ। ମୁଁ ବ୍ୟକ୍ତିଗତ ଭାବେ ଭଲ, ମୁଁ ବ୍ୟକ୍ତିଗତ ଭାବେ ଉପକାର କରେ, ମୁଁ ବ୍ୟକ୍ତିଗତ ସମସ୍ତେ ଯାହାକୁ ଆସିଲେ ତାକୁ ଭଲ ରେସ୍ପଣ୍ଡ କରେ, ଇଏ ସବୁ ବ୍ୟକ୍ତିଗତ କଥା। କିନ୍ତୁ ଏଇ ବ୍ୟକ୍ତିଗତ ଚରିତ୍ର ଥିଲା ବାଲା ଲୋକଙ୍କ ଦ୍ୱାରା ରାଷ୍ଟ୍ର ଉଦ୍ଧାର ହେଇପାରେ ନା। ଭାରତ ବର୍ଷରେ ବହୁତ ବ୍ୟକ୍ତିଗତ ଭାବେ ବହୁତ ଭଲ ଲୋକ, ସନ୍ଥ ଲୋକ, ବହୁତ ସଦ୍ ଗୁଣ ଥିଲା ବାଲା ଲୋକ ଭାରତ ବର୍ଷରେ ବହୁତ ଜନ୍ମ ହେଇଛନ୍ତି, କିନ୍ତୁ ଏଇମାନଙ୍କ କାରଣରୁ ଭାରତ କଟି କଟି
ଧନ୍ୟବାଦ ଦେବାକୁ ଚାହିଁବି ମୁଁ ଏଠାରେ ଲଳାଟେନ୍ଦୁ ସାର୍ଙ୍କୁ କିଛି ନିଜର ବକ୍ତବ୍ୟ ରଖିଥିବାକୁ। ମେ ବି ନେଟୱାର୍କ ପ୍ରୋବ୍ଲେମ ପାଇଁ ସେ ଆମ ସହିତ ଯୋଡି
ଆସିଗଲେଣି, ଆସିଗଲେଣି, ଆସିଗଲେଣି। ସେ ବ୍ୟକ୍ତିଗତ ଚରିତ୍ର ଦେଖନ୍ତୁ, ବ୍ୟକ୍ତିଗତ ଚରିତ୍ର ଜୟ ଆମର ଶିବାଜୀଙ୍କର ଅପୋଜିଟରେ ଜୟସିଂହ ଥିଲେ। ଆମେ ଜୟସିଂହଙ୍କ ନାଁ ଶୁଣିଥିବା, ଯିଏକି ଆଉରଙ୍ଗଜେବକୁ ସାହାଯ୍ୟ କରିଥିଲେ, କିନ୍ତୁ ବ୍ୟକ୍ତିଗତ ଭାବେ ସେ ପୂଜା ପଦ୍ଧତି, ଉପାସନା ପଦ୍ଧତି, ବ୍ୟକ୍ତିଗତ ଭାବେ ଯିଏ ଯିବ ତାଙ୍କ ଉପକାର କରିବା, ଚରିତ୍ରବାନ ଥିଲେ। କିନ୍ତୁ ଜୟସିଂହ ଶରଣ ପଶିଥିଲେ ଆଉରଙ୍ଗଜେବଙ୍କର, ଶିବାଜୀଙ୍କ ବିରୁଦ୍ଧରେ ଯାଇଥିଲେ। ଶିବାଜୀ ତାଙ୍କୁ ଲେଖିଥିଲେ ଚିଠି, ସାରା ହିନ୍ଦୁସ୍ତାନ ମୁଁ ଆପଣଙ୍କର କରିଦେବି, ମୋ ପାଖରେ ଯାହା ଅଛି ମୁଁ ବି ଆପଣଙ୍କର ଦାସ ହେଇଯିବି, କାରଣ ଆପଣ ହିନ୍ଦୁସ୍ତାନର ସମ୍ରାଟ ହେବାକୁ ଚାହୁଁଛନ୍ତି, ମୁଁ କରିଦେବି, ଆପଣ ସେ ଆଉରଙ୍ଗଜେବର ଦାସତ୍ୱ ଛାଡ଼ି ଦିଅନ୍ତୁ। କିନ୍ତୁ ଛାଡ଼ିଲେନି, କହିଲେ ନାଇଁ ନାଇଁ, ଆଉରଙ୍ଗଜେବ ମୋର ବନ୍ଧୁତା ଅଛି, ମୋର ବ୍ୟକ୍ତିଗତ ବନ୍ଧୁତା ଅଛି ଆଉରଙ୍ଗଜେବ ସାଙ୍ଗରେ, ମୁଁ ଛାଡ଼ିବି କେମିତି? ଏଇ ବ୍ୟକ୍ତିଗତ ଚରିତ୍ର ଠିକ ନଥିବା କାରଣରୁ ଆଜି ଭାରତ ବର୍ଷ ଲଗାତାର ପରାସ୍ତ ହେଇଛି। ଆଜି ଦେଖନ୍ତୁ ଆମ ପାଖରେ ଆହ୍ୱାନ କ'ଣ, ଯୁବକମାନଙ୍କର ଆହ୍ୱାନ କ'ଣ? ଆହ୍ୱାନ ଅଛି ସୋସିଆଲ ହାରମୋନି, ସାମାଜିକ ସମସ୍ୟା। ଏଠି ଜାତି ଭେଦ ଅଛି। ଆମ ଯୁବକମାନଙ୍କ ଭିତରେ ହରିଜନ ଭାଇ ଅଛନ୍ତି, ମୁସଲମାନ ଅଛନ୍ତି, ଖ୍ରୀଷ୍ଟିଆନ ଅଛନ୍ତି, ବ୍ରାହ୍ମଣ ଅଛନ୍ତି, ସବୁ ପ୍ରକାର ଜାତି ଅଛନ୍ତି। ଆମେ ସମସ୍ତେ ଏକ ବୋଲି ପ୍ରମାଣିତ କରିପାରିଲେ କି? ଆଜି ପର୍ଯ୍ୟନ୍ତ ହେଇପାରିଲାନି। କାରଣ କୋଟା ତାକୁ ଦିଆଯାଉଛି, କାହିଁକି ଦିଆଯାଉଛି ବୋଲି ବ୍ରାହ୍ମଣମାନେ ପଚାରୁଛନ୍ତି। ସେମାନେ ବି ଗ୍ରୁପ କରିକିରି କିଏ ଭୀମ ଆର୍ମି କଲାଣି, କିଏ ଆମ୍ବେଦକର ଗ୍ରୁପ କଲାଣି, କିଏ ବ୍ରାହ୍ମଣ ସେନା କଲାଣି, କିଏ ବୈଶ୍ୟ ସେନା କଲାଣି। ଇଏ ସୋସିଆଲ ହାରମୋନିରେ ବହୁତ ଏଥିରେ ରାଜନୀତି ବାଲା, ରାଜନୀତିଆ ନେତା ଫାଇଦା ନିଅନ୍ତି। ଆଜି ମୁସଲମାନ ମାନେ ଭାରତ ବାହାରୁ ଆସୁଛନ୍ତି, ରୋହିଙ୍ଗ୍ୟା ହେଇ, ବଙ୍ଗଳାଦେଶୀ ହେଇ, ତାଙ୍କୁ ଭୋଟର କାର୍ଡ ଦିଆଯାଉଛି। କ'ଣ ପାଇଁ? ଭୋଟ ପାଇଁ। ଏ କଥାର କେହି ଆହ୍ୱାନର ଜବାବ ବି ଦେଉନାହାନ୍ତି। ଏଇଟା ଯୁବକମାନଙ୍କ ପାଇଁ ଆହ୍ୱାନ। ଆଗାମୀ ପିଢ଼ି ଆମେ ସମାପ୍ତ ହେଇଯିବାନି ତ? ଆଜି ଆଫଗାନିସ୍ତାନ କଟିଗଲା 1600 ମସିହାରେ, 1700 ମସିହାରେ ବର୍ମା କଟିଗଲା, 1800 ମସିହାରେ ଥାଇଲାଣ୍ଡ କଟିଗଲା, ମାଲେସିଆ କଟିଗଲା, 1900 ମସିହାରେ
ଆପଣଙ୍କ ପାଇଁ ଗୋଟେ ପ୍ରଶ୍ନ ଜଣେ ଆମର ଇଏରେ ଲେଖିଛନ୍ତି, ମୁଁ ଇଣ୍ଟରପ୍ଟ କରିବି ଟିକେ। ତ ଜଣେ ଭାଇ ଆମର ପ୍ରଶ୍ନ ଲେଖିଛନ୍ତି ଯେ ଯୁବକ ଜଣେ ବା ଯୁବ ସମାଜ ଜଣେ ଯଦି ଚାହିଁବ, ଯେମିତି ଆପଣ ଶିବାଜୀଙ୍କ ବିଷୟରେ କହିଲେ, ତ ଶିବାଜୀ ବି ତାଙ୍କ ଯୁବ ବୟସରୁ ବହୁତ ସାରା ଆଚିଭମେଣ୍ଟସ କରିଥିଲେ। ତ ବର୍ତ୍ତମାନ ସମୟରେ ଓ ସେତେବେଳେ ସମୟ ଭିତରେ ତ ନିହାତି ଭାବରେ ଫରକ ଅଛି। ତ ଜଣେ ଲେଖିଛନ୍ତି ପ୍ରଶ୍ନ ଯେ ଯୁବକ ବର୍ତ୍ତମାନ ସମୟରେ ରାଜନୀତିକୁ ନିଜର ଜୀବନର ପେସା କରିବାକୁ ଚାହିଁବ ତ ସେ କଣ କରିବ ଓ କେମିତି କରିପାରିବ, ଏବଂ ବର୍ତ୍ତମାନ ସମୟରେ ତାଙ୍କୁ ଯୋଉ ରାଜନେତା ମାନେ ଅଛନ୍ତି, ଯୋଉମାନେ ତାଙ୍କଠୁ ବଡ, ସେମାନେ ତାଙ୍କୁ କେମିତି ଭାବରେ ଇଏ କରିବେ, ମାନେ ସହାୟତା କରିବେ। ତ ଭାଇ ଜଣଙ୍କ ନାଁ ହଉଛି ସୁଧୀର ବିଶ୍ୱାଳ।
ହଁ, ଧନ୍ୟବାଦ ସୁଧୀର ଭାଇ, ଗୋଟେ ଭଲ
ଏବଂ ଭାଇଙ୍କୁ ଅନୁରୋଧ କରିବି ଟିକେ ସଂକ୍ଷିପ୍ତରେ ସାରିବା, ଗୋଟେ ଆମର ଆଜି ଟିକେ ଜଲଦି ସାରିବା ପ୍ରୋଗ୍ରାମ, ଟିକେ ଅନୁରୋଧ କରିବି।
ଠିକ ଅଛି, ଯେତିକି ତୁମେ ଚାହିଁବ ସେତିକି ମୁଁ କହିବି, ଅଧିକା ନୁହେଁ। ତୁମେ ଦେଖ, ବଢିଆ ପ୍ରଶ୍ନଟି ପଚାରିଲେ ସୁଧୀର ଭାଇ। ରାଜନୀତି ସମସ୍ତେ କରିବାର ଅଧିକାର ଅଛି। ରାଜନୀତି ମାନେ କଣ? ରାଜନୀତି ହଉଛି ରାଜନୀତି, ଶ୍ରେଷ୍ଠ ନୀତି। ଦୁନିଆରେ ଯାହା ଶ୍ରେଷ୍ଠ ସେଇଟା ହଉଛି ରାଜ। ଯିଏ ରାଜ କରିପାରେ ଶ୍ରେଷ୍ଠ ଜିନିଷ, ସେଇଟା ହିଁ ନୀତି। କିନ୍ତୁ ଆଜି ରାଜନୀତି ରାବଣ ନୀତି ହେଇଛି, ଯୋଉ କାରଣରୁ ରାଜନୀତି ପ୍ରତି ଘୃଣା ସୃଷ୍ଟି ହେଇଛି। ରାଜନୀତି ରାମ ବି କରିଥିଲେ, ରାବଣ ବି କରିଥିଲା। ରାଜନୀତି କୃଷ୍ଣ ବି କରିଥିଲେ, କଂସ ବି କରିଥିଲେ। ରାଜନୀତିରେ ଅର୍ଜୁନ ବି କରିଥିଲେ, ଜରାସନ୍ଧ ବି କରିଥିଲା। ତେଣୁ ରାଜନୀତିର କୋଉ ଷ୍ଟାଇଲ, କୋଉ ଦିଗଟାକୁ ଆପଣ ଆପଣାଉଛନ୍ତି, ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ଆପଣ ରାବଣ ରାଜନୀତି କରିବେ ନା ରାମ ରାଜନୀତି କରିବେ? ରାବଣ ରାଜନୀତି କଲେ ତ ସୁଖ ହିଁ ସୁଖ ମିଳିବ। ଅଟହାସ୍ୟ କରିକି ଆପଣ ବନ୍ଧୁକ, ଗୁଳି ଗୋଳା, ଅମୁକ ଢମକ, ଧଳ ସମତ ଫଳ ସମତ, ଏଇସବୁ ଲାଇନରେ ଯାଇପାରିବେ। କିନ୍ତୁ ଯଦି ରାମ ରାଜନୀତି କରିବେ, ଆପଣଙ୍କୁ ଭାଇ କଷ୍ଟ ମିଳିବ, ବହୁତ କଷ୍ଟ, ଲୋକଙ୍କ ପାଇଁ କଷ୍ଟ, ପରିବାରରୁ କଷ୍ଟ, ନିଜ ପରିବାର ଆପଣ ହରେଇ ପାରନ୍ତି, ଆର୍ଥିକ କଷ୍ଟ ହେଇପାରେ, ସବୁ ପ୍ରକାର କଷ୍ଟ ହେଇପାରେ। କିନ୍ତୁ ଅନ୍ତିମ ବିଜୟ ରାମର ହେଇଥିଲା, ଆପଣଙ୍କର ବି ହବ। କେହି ଆପଣଙ୍କର ଆଶୀର୍ବାଦ କରିବେ ଭାବିକିରି ରାଜନୀତିରେ ଆସିବା ବର୍ତ୍ତମାନ ଟ୍ରେଣ୍ଡରେ ନାହିଁ, ଠିକ ନୁହଁ। ଆପଣ ସ୍ୱୟମ୍ଭୁ ନିଜ ଦୀପକୁ ନିଜେ ଜାଳିଦେବେ ଆଉ ଗଡ୍ ଫାଦର ଆପଣ ନିଶ୍ଚିତ କରିବେ। ରାଜନୀତିରେ ବହୁତ ଭଲ ଲୋକ ଅଛନ୍ତି, ଏକଥା ବି ସତ୍ୟ, ଖରାପ ଲୋକ ସମସ୍ତେ ନୁହନ୍ତି। କିନ୍ତୁ ଆପଣ ନିଶ୍ଚିତ କରନ୍ତୁ ଆପଣଙ୍କର ଗୁରୁ କିଏ ହେବେ, ଯିଏ ଆପଣଙ୍କୁ ବାଟ ଦେଖେଇ ପାରିବେ, ଯିଏ ଆପଣଙ୍କୁ ରାମ ବନେଇ ପାରିବେ, ଯିଏ ଆପଣଙ୍କୁ କୃଷ୍ଣ ବନେଇ ପାରିବେ। ଯେମିତି ମୁଁ ତ ବେଳେବେଳେ କହେ, ଯଦି ରାମ ରାମ ନା ହୋତେ ଯଦ୍ୟପି ବଶିଷ୍ଠ ନା ହୋତେ, ବଶିଷ୍ଠ ନଥିଲେ ରାମ ବି ହେଇନଥାନ୍ତେ, ରାମଦାସ ନଥିଲେ ଶିବାଜୀ ବି ବାହାରି ପାରିନଥାନ୍ତେ, ସାନ୍ଦୀପନୀ ନଥିଲେ କୃଷ୍ଣ ହିଁ ବାହାରି ନଥାନ୍ତେ। ତେଣୁ ଗଡ୍ ଫାଦର ତ ନିହାତି ଆବଶ୍ୟକ। ଆପଣ ଏ ରାଜନେତାଙ୍କୁ ଗଡ୍ ଫାଦର କରନ୍ତୁ ନାହିଁ। ଆପଣ ଭଲ ଲୋକଙ୍କୁ ଯାହାଠାରୁ ଉଚିତ ମାର୍ଗଦର୍ଶନ ମିଳିବ ରାମ ବନିବା ପାଇଁ, କୃଷ୍ଣ ବନିବା ପାଇଁ, ଶିବାଜୀ ବନିବା ପାଇଁ, ରାଣା ପ୍ରତାପ ହେବା ପାଇଁ, ନରେନ୍ଦ୍ର ମୋଦି, ଅଟଳ ବିହାରୀ ବାଜପେୟୀ ହେବା ପାଇଁ, ତାଙ୍କୁ ହିଁ ଗଡ୍ ଫାଦର କରନ୍ତୁ। ଇଏ ନିଷ୍ପତ୍ତି ଆପଣ ନିଅନ୍ତୁ, ଠିକ ଅଛି। ଖାଲି ଶେଷ ବାକ୍ୟ କହୁଛି, ଦେଖନ୍ତୁ ଭାଇ ପିଲାମାନେ, ତିନୋଟି କଥା ଆମେ ଜୀବନରେ ମନେ ରଖିବା। ଆମ ଦେଶର ଆହ୍ୱାନକୁ ମୁକାବିଲା କରିବା ପାଇଁ ଯୁବ ସମାଜର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାରଣ ଯୁବକ ନଦୀ ଭଳିଆ, କଳ କଳ ନିନାଦିନୀ ଝରଣା ସମ ବହି ଯାଉଥିବା ନଦୀଟି କ'ଣ କ'ଣ ଯେ କରିବାରେ ଯେ ସାଗର ସହିତ ମିଶିବା ପର୍ଯ୍ୟନ୍ତ ଆପଣମାନେ ଅନ୍ଦାଜ କରିପାରିବେନି। ତୃଷାର୍ତ୍ତକୁ ଜଳ ପିଏଇ ପାରେ, ପାହାଡ଼ ପଥରକୁ କାଟି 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 ଧୀରେ ଧୀରେ କାଟି କାଟି କୋଉଠି ଜଳପ୍ରପାତ ସୃଷ୍ଟି କରେ, ସମସ୍ତଙ୍କୁ ପାଣି ଦିଏ, ଗଛ ଲତା ଅମୁକ କୃଷି କ୍ଷେତ୍ର ସମସ୍ତଙ୍କୁ ପାଣି ଦେଇ ଦେଇ ଅନ୍ତିମ ଲକ୍ଷ୍ୟ ତାର ସାଗର ସହିତ ନିଶ୍ଚିତ ମିଶିବ। ସେମିତି ଯୁବକ ଯଦି ଟାର୍ଗେଟ କରିବ ମୁଁ ସାଗର ସହିତ ମିଶିବି, ଅନ୍ତିମ ଲକ୍ଷ୍ୟ ବାଟରେ ଯିଏ ଯିଏ ଆସୁଥିବ ମୁଁ ସମସ୍ତଙ୍କୁ ଖୁସି କରି କରି ଚାଲିବି, ନିଶ୍ଚିତ ସମ୍ଭବ। ଆଉ ମୁଁ ବି ମୋ ଯୁବା ବୟସରୁ କାମ କରିଛି, ଯଦି ତୁମେ ଚାହିଁବ ମୁଁ ବି କହିପାରେ। ସାରା ଭାରତ ବର୍ଷ ବୁଲୁଛି, ସବୁ ଫିଲ୍ମ ଷ୍ଟାର ଠାରୁ ଆରମ୍ଭ କରି ବଡ଼ ବଡ଼ ଲୋକଙ୍କୁ ଭେଟିଛି, କିନ୍ତୁ ସମସ୍ତଙ୍କୁ ଅନୁଧ୍ୟାନ କରିଛି। ଆପଣମାନେ ବି କରନ୍ତୁ। ସମସ୍ତଙ୍କ ଚାଲି ଚଳନ, ରଙ୍ଗ ଢଙ୍ଗ, ରାଷ୍ଟ୍ରୀୟ ଚରିତ୍ର, ବ୍ୟକ୍ତିଗତ ଚରିତ୍ର ସବୁ ଦେଖିଲେ ଆପଣମାନେ ସ୍ପଷ୍ଟ ଭାବେ ଜାଣିପାରିବେ କେଉଁ ଗତି ହେଉଛି ସଦ୍ଗତି, କେଉଁ ଗତିରେ ଭାରତର ଶ୍ରେଷ୍ଠତା ଆପଣମାନେ ଆଣିପାରିବେ। ଏ କଥା ନିଶ୍ଚିତ ହେଇପାରିବ। ସେଥିପାଇଁ ତିନୋଟି କଥା ଦରକାର। ଗୋଟିଏ କଥା ହେଉଛି ଆପଣ ଲକ୍ଷ୍ୟ ନିଶ୍ଚିତ କରନ୍ତୁ। ଲକ୍ଷ୍ୟ କ'ଣ ଆଉ ଦିନେ ସେ ବିଷୟରେ ଚର୍ଚ୍ଚା କରିବା, ଖାଲି କହିଦେଉଛି। ଲକ୍ଷ୍ୟ ନିଶ୍ଚିତ କରିବେ, ଲକ୍ଷ୍ୟଟା କେଉଁ ସିଦ୍ଧାନ୍ତରେ ହେବ ସେଇଟା ବି ନିଶ୍ଚିତ କରିବେ। ସିଦ୍ଧାନ୍ତ ଏଠି ଅଲଗା ଅଲଗା ଅଛି। କିଏ କହୁଛି ମୋର ଭୀମ ଆର୍ମି ସିଦ୍ଧାନ୍ତ, କିଏ କହୁଛି ମୁଁ କମ୍ୟୁନିଷ୍ଟ ସିଦ୍ଧାନ୍ତ, କିଏ କହୁଛି ମୋ ବ୍ରାହ୍ମଣବାଦୀ ସିଦ୍ଧାନ୍ତ, କିଏ କହୁଛି ମୁଁ ଇସଲାମ ସିଦ୍ଧାନ୍ତ, କିଏ କହୁଛି ଖ୍ରୀଷ୍ଟିଆନ ସିଦ୍ଧାନ୍ତ। ଇଏ ସବୁ ଧନ୍ଦା ନାହିଁ। ଗୋଟିଏ ସିଦ୍ଧାନ୍ତ ଭାରତରେ କରିବାକୁ ପଡ଼ିବ, ଏକ ସିଦ୍ଧାନ୍ତ। ତାପରେ ମାଧ୍ୟମ ଆପଣଙ୍କୁ ସହଜରେ ମିଳିଯିବ, କେଉଁ ମାଧ୍ୟମରେ ମୁଁ ଯିବି ଏ ସିଦ୍ଧାନ୍ତକୁ ଧରି ଲକ୍ଷ୍ୟରେ ପହଞ୍ଚିବା ପାଇଁ। ତେଣୁ ବନ୍ଧୁ, ଯୁବ ବନ୍ଧୁଗଣ, ତୁମମାନେ ହେଉଛ ଦେଶର ଭବିଷ୍ୟତ। ଯଦି ମୁଁ ତୁମକୁ ଠିକ ରାସ୍ତା ନ ଦେଖେଇବି, ତାହେଲେ ମୋ ପୂର୍ବପୁରୁଷ, ଉତ୍ତର ପୁରୁଷ ମୋତେ କେହି କ୍ଷମା ଦେବେନି। ତେଣୁ ତୁମକୁ ଠିକ ରାସ୍ତା ଦେଖେଇବା କାମ ଆମର, ଉଚିତ ରାସ୍ତା। ଶିବାଜୀ ବନୋ, ରାଣା ପ୍ରତାପ ବନୋ, ଆଜିକାଲିକା ନେତାଙ୍କର ଆଦର୍ଶ ଜମା ହୁଅ ନା। ତାକୁ ଯାହାକୁ ତୁମ ମନରୁ ଭାବୁଛ ଠିକ ନେତା, ତାକୁ ଧର। କିନ୍ତୁ ମୁଁ ତ କହିବିନି ଭାଇ କୋଉ ନେତାକୁ ଧର। ମୁଁ ତ କହିବି ଶିବାଜୀ ବନୋ, ରାମ ବନୋ, କୃଷ୍ଣ ବନୋ, ପ୍ରତାପ ବନୋ।
ଭାଇ ଏଇଠି ବାସ୍ ଗୋଟେ କଥା କହିବି, ଆମର ଅନଅଫିସିଆଲି କଣ୍ଟିନ୍ୟୁ କରିବା ଟିକେ ମିଟିଂ।
ହଁ।
ବହୁତ ପିଲା ଇଣ୍ଟରାକ୍ଟ କରିବାକୁ ଚାହୁଁଛନ୍ତି, ବଟ୍ ରେକର୍ଡିଂ ଅନୁସାରେ ଆମେ ଟିକେ ଏଇଠି ବିରାମ ଦବା। ପ୍ରୟାଗକୁ ଅନୁରୋଧ କରିବି ଭାଇ।
ହଁ, ଠିକ ଅଛି, ମୁଁ ରହିଲି।
ଅନମ୍ୟୁଟ, ଅନମ୍ୟୁଟ।
ମୁଁ ଏଠୁ ବିଦାୟ ନେବି ତ?
ଭାଇ, ଆପଣ ଟିକେ ରହିବେ ବାସ୍। ଅନଅଫିସିଆଲି ଏଇଟା ସରିଲା ପରେ ଆମେ ଟିକେ କଣ୍ଟିନ୍ୟୁ କରିବା। କିଛି ପିଲା ଇଣ୍ଟରାକ୍ଟ କରିବାକୁ ଚାହୁଁଛନ୍ତି ଆପଣଙ୍କ ସହିତ।
ଆଚ୍ଛା, ଠିକ ଅଛି, ଧନ୍ୟବାଦ।
ମୁଁ କହିବି ତାକୁ ମୁଁ ଆଉ ଥରେ ଏଠାକୁ ଡାକିବାକୁ ଚାହିଁବି ଶ୍ରୀ ଶାରଦା ପ୍ରସାଦ ଦାସକୁ, ଯେ କିଛି କହି ଆଜିର ଏହି ୱେବିନାରଟିକୁ ଶେଷ କରିବେ।
ସମସ୍ତଙ୍କୁ ଧନ୍ୟବାଦ ଆଜି ଆମ ସହିତ ଏତେ ସମୟ ଧରି ଯୋଡି ହବା ପାଇଁ। ପ୍ରଥମେ ଆମ ସହିତ ସୌଭିକ ଭାଇ ରହିଲେ, ପରବର୍ତ୍ତୀ ସମୟରେ ଲଳାଟେନ୍ଦୁ ବାବୁ ରହିଲେ ଏବଂ ସମସ୍ତେ ନିଜ ନିଜର ଓପିନିଅନ ରଖିଲେ role of youth in nation building। କିନ୍ତୁ ମୁଁ ଶେଷରେ ଗୋଟିଏ କଥା କହିବି ସମସ୍ତଙ୍କୁ, ଯୁବାବସ୍ଥା ଗୋଟେ ଲୋକ ଜୀବନରେ ବହୁତ ଗୁରୁତ୍ୱପୂର୍ଣ୍ଣ ଅବସ୍ଥା। ଏଇ ଯୁବାବସ୍ଥାକୁ ଯଦି ଆମେ ସଠିକ ଭାବରେ ନିୟୋଜିତ କରିବା, ତାହେଲେ ନିହାତି ଭାବରେ ଆମେ ପରିବର୍ତ୍ତନଶୀଳ ହେଇପାରିବା ଏବଂ ସମାଜକୁ ଏକ ସକାରାତ୍ମକ ଦିଗରେ ପରିବର୍ତ୍ତନ କରିପାରିବା। ଯଦି ଆମେ ଦେଖିବା, ୟଙ୍ଗ ବ୍ଲଡ ବା ୟଙ୍ଗିସ୍ତାନ ଯୋଉ ଗୋଟେ ଆମର ଥିଲା ଆଇଡିଓଲୋଜି ଇଣ୍ଡିଆକୁ ବନେଇବାକୁ, ତ ଆଜି ଇଣ୍ଡିଆ କୋଉଠି ନା କୋଉଠି ଗୋଟେ ୟୁଥ ନେସନ। ଯୋଉମାନେ ବି ରାଜନୀତିକୁ ଘୃଣା କରନ୍ତି କିମ୍ବା ଯୋଉମାନେ ବ୍ୟବସ୍ଥାକୁ ଘୃଣା କରନ୍ତି, ସେ ସମସ୍ତଙ୍କ ପାଇଁ ମୁଁ ଗୋଟିଏ କଥା କହିବି। ଆପଣ କଣ ଖାଇବେ, ଆପଣ କଣ ଖାଇବେନି, ଆପଣ ଖାଇଲା ବେଳେ କେତେ ଟଙ୍କା ଟିକସ ଦେବେ ଏବଂ ଆପଣ ଯଦି ସୁଲଭରେ ଶୌଚାଳୟ ଯିବେ କେତେ ଟଙ୍କା ଟିକସ ଦେବେ, ସେ ସବୁ ଜିନିଷ ରାଜନୀତି ସ୍ଥିର କରିଥାଏ। ତେଣୁକରି ଆମ ଯୁବପିଢିଙ୍କର କର୍ତ୍ତବ୍ୟ, ଯଦି ସେମାନେ ନିଜକୁ ଏଣ୍ଟରଟେନମେଣ୍ଟ ୱାର୍ଲଡରେ ଯୋଡୁଛନ୍ତି, ଯୋଡିବା ଉଚିତ, କିଛି ମନା ନାହିଁ। କିନ୍ତୁ ସମସ୍ତେ ଯଦି ରାଜନୀତି ଉପରେ ନିଘା ରଖିବେ, ରାଜନୀତି ଉପରେ ଚିନ୍ତନ କରିବେ, ରାଜନୀତି କଥା ଭାବିବେ, ତାହେଲେ ନିହାତି ଭାବରେ ଆମ ଦେଶରେ ଏକ ସକାରାତ୍ମକ ପରିବର୍ତ୍ତନ ଆସିବ ଏବଂ ଲୋକମାନେ ଯଦି ରାଜନୀତି ଉପରେ ନଜର ରଖିବେ, ତାହେଲେ ବହୁତ କିଛି କରିପାରିବେ। ଏତିକି କହିବି ଏବଂ ଯେଉଁମାନେ ଏ ଭିଡିଓକୁ ୟୁଟ୍ୟୁବରେ ଦେଖିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଫେସବୁକରେ ଦେଖିଲେ ପେଜକୁ ଲାଇକ୍ କରିବେ। ଏତିକି କହି ଆଜିର ଏହି ଭର୍ଚୁଆଲ କନଫରେନ୍ସକୁ ଏଠାରେ ବିରାମ ଦେବି ଏବଂ ଆମ ଟେକ୍ନିକାଲ ଟିମ୍ ହେଡଙ୍କୁ କହିବି ରେକର୍ଡିଂ ଷ୍ଟପ୍ କରିବାକୁ ଏବଂ ପରବର୍ତ୍ତୀ ସମୟରେ ଆମେ ୟାକୁ ଅନଅଫିସିଆଲି ଭାବେ କ୍ୟାରି ଆଉଟ୍ କରିବା। ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା।
ଜୟ ଜଗନ୍ନାଥ।